ବୁଝିଲି, ତମେ ଡିନର କରିନ ନା? ଶ୍ୟାମା, ମା ଡିନର କରିନାହାନ୍ତି କାହିଁକି? କିଛି ହେଇଛି କି କିଛି? ଓ ହଁ, ଆମ ଫ୍ୟାକ୍ଟ୍ରିରେ ତ ନିଆଁ ଲାଗିଯାଇଛି ନା, ପୋଡ଼ି ଯାଇଛି ସବୁ, ସବୁ ଶେଷ ହେଇଯାଇଛି ମା, ସବୁ ପୋଡ଼ି ଯାଇଛି ମା, ସବୁ ପୋଡ଼ି ଯାଇଛି।
ମା, ସାନ ବାବୁଙ୍କର ମନ ଭାଙ୍ଗି ଯାଇଛି, ତେଣୁ ସେ ଏମିତି ଅଦ୍ଭୁତ ବ୍ୟବହାର କରୁଛନ୍ତି। ଡାକ୍ତର ବାବୁ ଔଷଧ, ଇଞ୍ଜେକ୍ସନ ସବୁ ଦେଇଛନ୍ତି, ସେ ଟିକେ ଶୋଇ ପଡ଼ିଲେ ଠିକ ହେଇଯିବେ।
ତୁ ଏତେ ବଡ ବଡ କଥା କହନା ଶ୍ୟାମା, ତୁ ପରା ମୋ ଝିଅ। ଆଉ ତୁ ଏଠି କଣ କହିକି ଯାଇଥିଲୁ? ବାବା ସାଙ୍ଗେ ତ ଦୌଡ଼ି ଚାଲିଗଲୁ, ମତେ ନେଇ ଚାଲ, ମତେ ନେଇ ଚାଲ। ମା କଥା ତ ତୋର ମନେ ପଡିଲାନି, ହେଲେ ମତେ କଣ କହିକି ଯାଇଥିଲୁ ଯେ ନିଖିଲ ଖବର ମତେ ଜଣେଇବୁ, ନିଖିଲ ସାଙ୍ଗେ ଫୋନରେ କଥା କରିଦେବୁ। ବାସ୍ ଭୁଲିଗଲୁ, ତୁ ବହୁତ ଯୋଗ୍ୟ ହେଇଗଲୁଣି ନା? ଯେମିତି ଟିକେ ମୁହଁ ଦେଇଦେଲି ବାସ୍ ମୁଣ୍ଡରେ ଚଢିଗଲୁ। ମନେ ପଡିଲାନି ତୋର ଯେ ଘରେ ଗୋଟେ ମଣିଷ ଅଛି, ସେ ମଣିଷଟାକୁ ବି ଖବର ଦବା ଦରକାର। ତୋର କିଛି ମନେ ରହୁନି ଶ୍ୟାମା, ଛି।
ମା, ବିଶ୍ୱାସ କରନ୍ତୁ, ମୁଁ ଭୁଲି ଯାଇନି। ଆଉ ମୁଁ ଯେ ଆପଣଙ୍କୁ ଜାଣି ଶୁଣି ଫୋନ କରିନି ସେ କଥା ବି ନୁହଁ ମା। ଆପଣ ଜାଣିଛନ୍ତି, ସେଠିକି ଯିବା ପରେ ମୁଁ ସାନ ବାବୁଙ୍କୁ କୋଉଠି ବି ଖୋଜି ପାଉନଥିଲି ମା। ଆଉ ମୋ ଆଖି ସାମ୍ନାରେ ଆମ କାରଖାନାଟା ଜଳିକି ପାଉଁଶ ହେଇଯାଉଥିଲା। ଆଉ ମୁଁ ଯେତେବେଳେ ସେଇ କାରଖାନାର ପଛପଟେ ଯୋଉ ଜଙ୍ଗଲଟା ଅଛି ନା, ସେଠି ମୁଁ ଖୋଜିକି ଦେଖିଲି ସାନ ବାବୁଙ୍କୁ, ସେଠି ବି ନଥିଲେ ସେ। ତାପରେ ହଠାତ୍ କରି ଗୋଟେ ଶବ୍ଦ ଶୁଣିବାକୁ ପାଇଲି। ଆଉ ଶବ୍ଦ ଶୁଣି ଯେତେବେଳେ ମୁଁ ଗଲି, ସେତେବେଳେ ଦେଖିଲି ସାନ ବାବୁଙ୍କୁ କେହି ଗୋଟେ ଘର ଭିତରେ ବନ୍ଦ କରି ରଖିଥିଲା। ହଁ ମା, ଆଉ ତାପରେ ହଠାତ୍ କରି ଯେତେବେଳେ ତାଙ୍କ ସହିତ କଥା ହେବା ସମୟରେ ମୁଣ୍ଡରେ ହାତ ଦେଲି, ସେତେବେଳେ ମା ଦେଖିଲି ସାନ ବାବୁଙ୍କ ମୁଣ୍ଡରେ ଆଘାତ ଲାଗିଛି। ମା, ସେଇ ମୁହୂର୍ତ୍ତରେ ବାବାଙ୍କ ଦେହ ଖରାପ ଲାଗୁଥିଲା। ଗୋଟେ ପଟେ ଆମ କାରଖାନା ପୋଡି ପାଉଁଶ ହେଇଯାଉଥିଲା, ଅନ୍ୟପଟେ ସାନ ବାବୁ ଅଦ୍ଭୁତ ବ୍ୟବହାର କରୁଥିଲେ। ମୁଁ ସେସବୁ କିଛି ସମ୍ଭାଳି ଫୋନ କରିପାରିଲିନି ମା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଆଉ କେବେ ବି ଏମିତି ହବନି।
କିନ୍ତୁ ଏତେ ଜୋରରେ ନିଆଁ ଲାଗିଲା କେମିତି, କିଛି ତ କହ।
ରୁକ୍ମିଣୀ ମାଉସୀ, ପ୍ଲିଜ ଏସବୁ କଥା ଏବେ ଥାଉ। ଶ୍ୟାମା, ତାକୁ ନେଇକି ଘରକୁ ଯାଅ, ତାର ରେଷ୍ଟ ଦରକାର।
ଚାଲ, ତମେ ମୋ ସହିତ ଭିତରକୁ ଚାଲ, ଚାଲ।
ହଁ, ତାକୁ ନେଇଯା।
ରୁହ ରୁହ ମଝିଆ ଭାଇ, ମାଉସୀଙ୍କୁ ସତ କଥାଟା କହ।
ଯୋଉ ଲୋକମାନେ ଏତେ ବଡ ଗୋଟେ ଘଟଣା ଘଟେଇଲେ ତାଙ୍କୁ ମୁଁ ଖୋଜି ବାହାର କରିବି କେମିତି? ଆଉ ଯୋଉ ଲୋକଟା ସାନ ବାବୁଙ୍କୁ ମାରି ଅଟକେଇ ରଖିଥିଲା ସେ ପୁଣି କିଏ ଥିଲା? ସାନ ବାବୁ ଯଦି ଏବେ ମତେ କିଛି ନ କୁହନ୍ତି, ମୁଁ ତ କିଛି ବି ଆଦି ଅନ୍ତ ପାଇବିନି। ମୁଁ କଣ କରିବି ଏବେ, ମୁଁ କିଛି ବୁଝିପାରୁନି, କିଛି ବି ନାହିଁ। ଠାକୁରେ, ଏବେ ତମେ ହିଁ ମୋର ଏକମାତ୍ର ଭରସା। ଠାକୁରେ, ମତେ ତମେ ବାଟ ଦେଖାଅ, ବାଟ ଦେଖାଅ କୃଷ୍ଣ ମତେ।
ଆଉ କଣ କରିବା ଶ୍ୟାମା କୁହ? ଫ୍ୟାକ୍ଟ୍ରି ଜମିଟା ବନ୍ଧା ପକେଇବା ଛଡା ଆମ ପାଖରେ କିଛି ଉପାୟ ବି ନାହିଁ। ଆମକୁ କଞ୍ଚାମାଲ ଉଠେଇବାକୁ ପଡିବ, ସେଥିରେ ମସଲା ତିଆରି କରିବାକୁ ପଡିବ, ଲେବର ପେମେଣ୍ଟ ବି ହବ। ବହୁତ ଟଙ୍କାର କଥା। ଏତେ ଟଙ୍କା ଆମ ପାଖରେ ନାହିଁ, ଆମ ହାତରେ ନାହିଁ। ତମେ ବୁଝିବାକୁ ଚେଷ୍ଟା କର।
ଆଦିତ୍ୟ ଭାଇ, ମୁଁ ସବୁ ବୁଝିପାରୁଛି। ମତେ 2ଟା ଦିନ ସମୟ ଦିଅନ୍ତୁ। ମୁଁ ଜାଣିଛି ମୋ କୃଷ୍ଣ କିଛି ନା କିଛି ଗୋଟେ ଉପାୟ ବାହାର କରିବେ ମାନେ କରିବେ। ଆଦିତ୍ୟ ଭାଇ, ଏଇ ମୁହୂର୍ତ୍ତରେ ଆମର ଯାହା ଅବସ୍ଥା, ସେଥିରେ କେବଳ ମାତ୍ର ଏଇ ଫ୍ୟାକ୍ଟ୍ରିର ଜମିଟା ହିଁ ଆମର ସମ୍ବଳ। ସେଇଟା ବି ଯଦି ଆମେ ବନ୍ଧା ପକେଇଦେବା, ତାହେଲେ ଆଉ ଆମ ପାଖରେ କିଛି ବି ରହିବନି, ଆମେ ନିଃସ୍ୱ ହେଇଯିବା। ଆଉ ଆମେ ସେଇ ଜମିଟାକୁ ହାତଛଡା କରିପାରିବାନି। ଟଙ୍କା ମୁଁ ଯୋଗାଡ଼ କରିବି, ଗୀତ ଗାଇ ଟଙ୍କା ମୁଁ ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ସବୁଦିନ ଶୋ କରିବି, ସବୁଦିନ କରିବି। ଆଉ ସେଇ ଟଙ୍କାରେ ଆମ କମ୍ପାନୀ ଧୀରେ ଧୀରେ ଚାଲିବ।
ଶ୍ୟାମା ପ୍ଲିଜ, ତମେ ବୋକାଙ୍କ ଭଳି କଥା କୁହନି। ଗୀତର ଶୋ କରି ତମେ କେତେ ଟଙ୍କା ପାଇବ? 2 ଲକ୍ଷ, 5 ଲକ୍ଷ? ଆମର କୋଟି କୋଟି ଟଙ୍କା ଦରକାର, କୋଟି କୋଟି ଟଙ୍କା। ତମେ ବୁଝିପାରୁଛ? ଏତେ ଗୁଡେ ଟଙ୍କା ଆମେ କୋଉଠୁ ଆଣିବୁ? ବଡ ବାପା, ବଡ ବାପା, ଆମ ପାଖରେ କୌଣସି ଉପାୟ ନାହିଁ। ତମେ ଜମିଟା ବନ୍ଧା ପକେଇବାର ପରମିଶନ ଦିଅ। ଏବେ ସେଇଟା ହିଁ ଏକମାତ୍ର ରାସ୍ତା ଆମ ପାଖରେ।
ସେ ନା କେମିତି ଗୋଟେ ଅଦ୍ଭୁତ ପ୍ରକାର ବ୍ୟବହାର କରୁଛନ୍ତି। ମୋର କଣ ମନେ ହଉଛି ଜାଣିଛନ୍ତି ମା? ମୋର ମନେ ହଉଛି ଯେ ତାଙ୍କର ପୁଣି ସେଇ ଅନ୍ଧାରର ଭୟଟା ଫେରି ଆସିଛି ମା।
କଣ କହୁଛୁ ତୁ?
ହଁ ମା, ସାନ ବାବୁ ନା ଅନ୍ଧାର ହେଲେ ପୁଣି ଭୟ କରୁଛନ୍ତି, ଠିକ ଆଗ ପରି ଭୟ କରୁଛନ୍ତି ମା। ଆଉ ସେଇଥିପାଇଁ ତ ତାଙ୍କୁ ମୁଁ ଲାଇଟ୍ ଜଳେଇ ଶୁଆଇ ଦେଇ ଆସିଲି। କିନ୍ତୁ ଆପଣ ଚିନ୍ତା କରନ୍ତୁନି ମା, ମୁଁ ସାନ ବାବୁଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବି। ହଁ ହଁ ମା, ମୁଁ ସାନ ବାବୁଙ୍କୁ ସୁସ୍ଥ କରିଦେବି। ସାନ ବାବୁଙ୍କୁ ମୁଁ ନିଶ୍ଚୟ ଭଲ କରିବି ମା। ଏବେ ତ ମତେ ଭୟ କରି ବସି ରହିଲେ ଚଳିବନି। ଯିଏ ଆଜି ଆମର ଏଇ ଅବସ୍ଥା କରିଛି ତାକୁ ଉଚିତ ଜବାବ ଦବା ପାଇଁ ଆମକୁ ପ୍ରସ୍ତୁତ ହବାକୁ ପଡିବ। ଶକ୍ତ ହୁଅନ୍ତୁ ମା। ବଡ ଭାଇ, ବଡ ଭାଇ, ମୋର କେବଳ ଗୋଟିଏ ଅନୁରୋଧ, ଯିଏ ସାନ ବାବୁଙ୍କୁ ଅଟକେଇ ରଖିଥିଲା ତାକୁ ଆମକୁ ଏବେ ଖୋଜି ବାହାର କରିବାକୁ ହବ। ହଁ ବଡ ଭାଇ, ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ। ଆମେ ଯଦି ତାକୁ ଥରେ ଖୋଜି ପାଇଯିବା ତାହେଲେ କିନ୍ତୁ ଆମକୁ ଅସଲ ଶତ୍ରୁକୁ ଜାଣିବା ପାଇଁ ସମୟ ଲାଗିବନି।
ହଁ ସାର୍, କୁହନ୍ତୁ।
ଆଜି ରାତି ଭିତରେ ଯେମିତି ହଉ ଏ ସହର ଛାଡ଼ି ତମେ ଚାଲିଯାଅ। ଦରକାର ପଡ଼ିଲେ ରାଜ୍ୟ ଛାଡ଼ିଦିଅ।
ରାଜ୍ୟ ନୁହେଁ ସାର୍, ଆଜି ରାତିରେ ମୁଁ ବର୍ଡର ପାର ହେଇ ଚାଲିଯିବି।
ବେଶ, ମନେ ରଖ, ଧରା ପଡ଼ିଲେ କିନ୍ତୁ ବଡ଼ ବିପତ୍ତି ହେଇଯିବ। କାରଣ ନୂଆ ଜଏନ୍ କରିଥିବା ଲୋକଙ୍କ ଭିତରେ ତମେ ହିଁ ଏକମାତ୍ର ଲୋକ ମିସିଂ ଅଛ। ନହେଲେ ପୋଲିସକୁ କହିବାକୁ ପଡ଼ିବ ଯାହା ବି କରିଛ ତମେ ନିଜେ ହିଁ କରିଛ ବୋଲି, ବୁଝିଲ?
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଏବେ ବସ୍ ଷ୍ଟାଣ୍ଡ ଆଡ଼କୁ ଯାଉଛି। ବସ୍ ଧରି ସେଠୁ ଏକଦମ ସୀମା ପାର। ଆଉ ହଁ ସାର୍, ଆପଣ ଯୋଉ ଟଙ୍କା ଦେଇଥିଲେ ସେଥିରେ ମୁଁ ବହୁତ ଖୁସି, ବହୁତ ଖୁସି ସାର୍।
ଠିକ ଅଛି।
ଆଚ୍ଛା ବଡ ଅପା, ଆମେ କି ଭୁଲ କରିଥିଲେ କୁହ ତ, ଯୋଉଥିପାଇଁ କୃଷ୍ଣ ଆମକୁ ଏତେ ବଡ ଦଣ୍ଡ ଦେଲେ?
ଶ୍ୟାମା, ତମେ ତ ଅନ୍ତତଃ ଭାଙ୍ଗି ପଡନି। ଦେଖ, ଠାକୁର ଅଛନ୍ତି, ସବୁ ଠିକ ହେଇଯିବ। ତମେ ତ କହିଲ ଧୈର୍ଯ୍ୟ ଧରିବାକୁ ପଡିବ। ତମ କଥା ଶୁଣି ତ ଆମେମାନେ ମନରେ ସାହସ ପାଇଲୁ।
ମୁଁ ଜାଣିଛି ବଡ ଅପା, କିନ୍ତୁ ମୁଁ ତ କାହା ମୁହଁକୁ ଚାହିଁ ବି ପାରୁନି। କାହିଁକି ଏମିତି ହଉଛି ବଡ ଅପା ଆମ ସହିତ, କାହିଁକି?
ଶ୍ୟାମା, ତମ ବଡ ଭାଇ ବି ନା ବହୁତ ଚିନ୍ତାରେ ଅଛନ୍ତି। ଶ୍ୟାମା, ଆମେ ତ ଗୋଟେ ପ୍ରକାର। ଡୋଡୋ ତାତନ ତାଙ୍କର ପଢାପଢି ଖର୍ଚ୍ଚ ତ ଚଳେଇବାକୁ ହବ କୁହ। ତାଙ୍କର ତ ପୁରା ଜୀବନଟା ପଡିଛି। ଶ୍ୟାମା, ତମେ ଯଦି ଏତେ ଦୁର୍ବଳ ହେଇଯିବ ତାହେଲେ ତ ଆମେମାନେ ଆହୁରି ଦୁର୍ବଳ ହେଇପଡିବୁ। ଏମିତିରେ ବି ଆମେ ସମସ୍ତେ ବହୁତ ଭୟ ପାଇଯାଇଛୁ।
ଭୟ କଲେ ଚଳିବନି ବଡ ଭାଉଜ। ସବୁ ବୁଝିପାରୁଛି ଶ୍ୟାମା, କିନ୍ତୁ ଏତେ ରିସ୍କ ନେବା ଠିକ ହବନି। ଯଦି ମୋର ସନ୍ଦେହଟା ସତ ହୁଏ ଆଉ ଏଇଟା ଆମ ଶତ୍ରୁର ଫୋନ ହେଇଥାଏ, ତାହେଲେ କିନ୍ତୁ ଆମେ ବଡ ଫାନ୍ଦରେ ଫସିଯିବା। ତମେ ବୁଝିପାରୁନ, ଆମ ସହିତ ପୋଲିସ ନଥିବ, କିଛି କରିବାର ନଥିବ ଆମ ହାତରେ। ଆଚ୍ଛା ଶ୍ୟାମା, ଶ୍ୟାମା, ତମେ ନମ୍ବରଟା ମତେ ଦିଅ ତ।
ହଁ ହଁ, ଦଉଛି, ଗୋଟେ ମିନିଟ। ମଝିଆ ଭାଇ, ଏଇଟା।
ଗୋଟେ ସେକେଣ୍ଡ।
ଆପଣ ଯୋଉ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ଏଇ ଦେଖ, ସୁଇଚ୍ ଅଫ୍ କହୁଛି। ରୁହ, ମୁଁ ଆଉଥରେ ଟ୍ରାଏ କରି ଦେଖୁଛି।
ଆପଣ ଯୋଉ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ଶ୍ୟାମା, ସୁଇଚ୍ ଅଫ୍ କହୁଛି। ତମେ କୋଉ ଭରସାରେ ଏତେ ରାତିରେ ଯିବା ପାଇଁ ପ୍ଲାନ୍ କରୁଛ କୁହ ତ?
ମୋ କୃଷ୍ଣଙ୍କ ଭରସାରେ ମଝିଆ ଭାଇ।
ଦେଖନ୍ତୁ, ଭରସା କରିବା ଛଡା ତ ଆମ ପାଖରେ ଆଉ କୌଣସି ଉପାୟ ନାହିଁ ମଝିଆ ଭାଇ। ସେ ମତେ କହିଛନ୍ତି ଯେ ସେ ଯୋଉ ନଈବନ୍ଧ ଦେଇ ଯୋଉ ପାର୍କଟା ଅଛି, ସେଇଠି ଯାଇ ଠିଆ ହବାକୁ।
ତାହେଲେ ତ ଆମର ସାଙ୍ଗେ ସାଙ୍ଗେ ଯିବା ଉଚିତ ଶ୍ୟାମା। ଦେଖ, ଯଦି ଫେକ୍ କଲ୍ ବି ହେଇଥାଏ ତାହେଲେ ଆମର ଯିବା ଉଚିତ। ଆଉ ଯଦି କେହି କଲ୍ କରି ଆମକୁ ଫସେଇବାକୁ ଚେଷ୍ଟା କରୁଥାଏ ତାହେଲେ ତ ଆମକୁ ନିଜ ଆଖିରେ ଦେଖିବା ଦରକାର ଯେ କିଏ ଆମର କ୍ଷତି କରିବାକୁ
କିନ୍ତୁ ଆଦି, ତମେ କଥାଟା ବୁଝିବାକୁ ଚେଷ୍ଟା କର। କେତେ ବଡ ବିପଦରେ ଆମେ ଅଛୁ, ଏତେ ରିସ୍କ ନେବା କଣ ଠିକ ହବ?
ରିସ୍କ ନେବାକୁ ହବ ଅଶୋକ, ବୁଝିବାକୁ ଚେଷ୍ଟା କର। କିଏ କରୁଛି ଏ କାମ ସେଟା ଆମକୁ ଜାଣିବାକୁ ହବ। ଆଉ ଆମର ହରେଇବା ଭଳି କିଛି ବି ନାହିଁ। ବାଇଚାନ୍ସ ଯଦି ଏ କଲଟା ସତ ହେଇଥାଏ ତାହେଲେ ତ ଆମେ ସେ ଲେବରକୁ ଧରି ବି ପାରିବା, ଦୋଷୀକୁ ଦଣ୍ଡ ବି ଦେଇପାରିବା। ଏକଥା ତୁ ବୁଝୁନୁ କାହିଁକି?
ଆଦିତ୍ୟ ଭାଇ ଏକଦମ ଠିକ କଥା କହୁଛନ୍ତି। ମୋର ବି ସେଇ ଏକା ମତ ମଝିଆ ଭାଇ।
ଦେଖ, ସେ ସ୍ତ୍ରୀ ଲୋକ ହୁଏତ ଟଙ୍କା ଡିମାଣ୍ଡ କରୁଛି ଆମ ପାଖରୁ ଫୋନ କରି, ହୁଏତ ଇନଫର୍ମେସନ ଦବା ପାଇଁ। କିନ୍ତୁ ଆମେ ଯଦି ସେଠିକି ନ ଯିବା ତାହେଲେ ଆମେ ଜାଣିବା କେମିତି ସେ ଆମକୁ ଡାକୁଛି କାହିଁକି?
କିନ୍ତୁ ଆଦିତ୍ୟ ଭାଇ, ମୁଁ ଭାବୁଛି ଯେ
କିଛି ଭାବନା ଶ୍ୟାମା, ତମେ ଖାଲି ମୋ କଥା ଶୁଣ। ତମେ କଣ କରିବ, ତମେ ଖାଲି ଆଗେ ଆଗେ ଯିବ, ମୁଁ ଆଉ ଅଶୋକ ତମକୁ ଫଲୋ କରିବୁ ଦୂରରୁ। କିନ୍ତୁ ହଁ, କେହି ଯେମିତି ନ ବୁଝିପାରେ ମୁଁ ଆଉ ଅଶୋକ ତମ ସହିତ ଅଛୁ ବୋଲି।
ଆଚ୍ଛା ଆଦି, କହୁଛି ଟିକେ ପୋଲିସକୁ ଇନଫର୍ମ କଲେ ହୁଅନ୍ତାନି?
ନା ନା, ପୋଲିସକୁ ଇନଫର୍ମ କରିହବନି। ଶ୍ୟାମା କଣ କହିଲା ତୁ ଶୁଣିଲୁନି? ସେ ସ୍ତ୍ରୀ ଲୋକର କଥା ଅନୁଯାୟୀ ଆମ ଶତ୍ରୁ ସହିତ ପୋଲିସର ବି ଇନଭଲ୍ଭ ଥାଇପାରେ, ତୁ ବୁଝିପାରୁଛୁ? ବଟ୍ ପୋଲିସକୁ ଯଦି ଆମେ ଆ ଭିତରେ ଇନଭଲ୍ଭ କରିବା ତାହେଲେ ତ ଶତ୍ରୁମାନେ ଆଲର୍ଟ ହେଇଯିବେ, ନୁହେଁ କି? ତାହେଲେ ଆମକୁ କଣ କରିବାକୁ ହବ କହ ତ? ଆମକୁ କାହାକୁ କିଛି ନ କହି ସେଠିକି ଯିବାକୁ ହବ, ନହେଲେ ତ ଆମେ ଶତ୍ରୁର ଟେର ବି ପାଇବାନି।
ଠିକ ଅଛି, ତମେ ଯେତେବେଳେ କହୁଛ ତାହେଲେ ଚାଲ, ଆଉ ଡେରି କର।
ହଁ, ଡେରି କରନା, ଚାଲ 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 ଚାଲ। ଶ୍ୟାମା, ତମେ ଆସ।
ମା, ଚାରିଆଡେ ଅନ୍ଧାର ହେଇଯାଇଛି। ଅନ୍ଧାର, ଅନ୍ଧାର ଚାରିଆଡେ ମା।
ନା ନା, ଅନ୍ଧାର ନାହିଁ ବାବା, ଅନ୍ଧାର ନାହିଁ, ତୁ ବସ ବସ। କଣ ହେଲା, କଣ ହେଲା ବାବା? ତୁ ଡରନି ବାବା, ଡରନି। ଏଇ ତ ମୁଁ ତୋ ପାଖରେ ଅଛି, ଡରନି ବାବା। କଣ ହେଇଛି ବାବା? କାହିଁକି କାହିଁକି ଏମିତି ହଉଛୁ ବାବା? କଣ ହେଲା?
ସାମ୍ନାରେ ଅନ୍ଧାର ଛାଇ ଯାଉଛି ମା।
କୋଉଠି ଅନ୍ଧାର? ଏଇ ତ ସବୁଆଡେ ଲାଇଟ୍ ଜଳୁଛି, ଦେଖ ନା ବାବା।
ମୁଁ କିଛି ଦେଖିପାରୁନି, କିଛି ଦେଖିପାରୁନି ମୁଁ।
କାହିଁକି ଏମିତି ହଉଛୁ ବାବା? ଦେଖ, ସବୁଆଡେ ଲାଇଟ୍ ଜଳୁଛି, ଦେଖ।
ଆଖି ସାମ୍ନାରେ ଅନ୍ଧାର ହେଇଯାଇଛି।
ଏଇ
ମୁଁ ତମକୁ ଠିକରେ ଦେଖିପାରୁନି ମା।
ଏଇ ଚଷମାଟା ପିନ୍ଧିଲୁ, ପିନ୍ଧି ବାବା, ପିନ୍ଧ।
ହଁ, ପିନ୍ଧି ଦିଅ। ମା, ରୁହ ରୁହ, ତମେ ଏଇଠି ରୁହ।
ଏଇଠି ଅଛି।
ମତେ ଛାଡି କୁଆଡେ ଯାଅନି ମା। କୁଆଡେ ଯାଅନି ତମେ?
କାହିଁକି ଏମିତି ହଉଛୁ ବାବା?
ଅନ୍ଧାର, ଚାରିଆଡେ ଅନ୍ଧାର ହେଇଯାଇଛି।
ନା ନା, କୋଉଠି ଅନ୍ଧାର ନାହିଁ, ଟିକେ ଭଲ କି ଦେଖ। ଏମିତି ହନା ବାବା ନିଖିଲ, କାହିଁକି ଏମିତି ହଉଛୁ ନିଖିଲ?
ଦେଖିପାରୁନି ମୁଁ।
ଏଇ ନିଖିଲ, କଣ ହେଇଛି? ତୁ ଏମିତି ହଉଛୁ କାହିଁକି?
କଣ ହେଇଛି?
ଦେଖ ନା କେମିତି ହଉଛି ନିଖିଲ। ନିଖିଲ ପୁଣି ସେଇ ପିଲାଦିନ ପରି ହଉଛି, ଅନ୍ଧାରକୁ ଭୟ କରୁଛି ନିଖିଲ। ଏଇ ତ ବାବା, ତମେ ଟିକେ ଡାକ୍ତରଙ୍କୁ ଖବର ଦିଅ ନା, କାହିଁକି ଏମିତି ହଉଛି ବାବା?
କିଛି ଦେଖିପାରୁନି ମୁଁ।
ୟାର ପୁରା ଦେହ ଥରୁଛି।
ମା, ମା, ତମକୁ ଏବେ ମୁଁ ସ୍ପଷ୍ଟ ଦେଖିପାରୁଛି ମା।
ଫୋନଟା ଏବେ ଅନ୍ କରିବି ନା ଥାଉ, ଶ୍ୟାମାଙ୍କୁ ତ ଜାଗାଟା କହିଦେଇଥିଲି। କିନ୍ତୁ ଶ୍ୟାମା କଣ ଏକା ଆସିବେ ନା ତାଙ୍କ ସାଙ୍ଗରେ ପୁଣି କେହି? ଏଇ ତ, ସେଇଟା ହିଁ ତ ଶ୍ୟାମାଙ୍କର ଗାଡ଼ି। ନା, ଏବେ ସାମ୍ନାକୁ ଯିବାଟା ଠିକ ହବନି। ସାଙ୍ଗରେ ଯଦି କେହି ଥିବେ ପ୍ରୋବ୍ଲେମ ହେଇଯିବ। ଆଗଟା ଶ୍ୟାମାଙ୍କ ଗାଡ଼ି ହେଲେ ପଛ ଗାଡ଼ିଟା କାହାର? ତାଙ୍କୁ କଣ କେହି ଫଲୋ କରୁଛି? ନା ନା, ଏଠି ରହିବାଟା ଜମା ସୁରକ୍ଷିତ ହବନି। ଶ୍ୟାମାଙ୍କ ଛଡା ଅନ୍ୟ କାହା ସାମ୍ନାକୁ ଆସିବାକୁ ଏବେ ସେଫ୍ ନୁହେଁ। କାହାକୁ ବିଶ୍ୱାସ କରିପାରିବିନି ମୁଁ, କାହାକୁ ବି ନୁହେଁ।
କାହାକୁ ବି ତ କିଛି କହିକି ଯାଇନାହାନ୍ତି। ଏମିତି ଏତେ ରାତିରେ ସେମାନେ ହଠାତ୍ କରି କୁଆଡେ ବାହାରିଗଲେ? ଆଚ୍ଛା, ସେ ପୋଲିସରୁ କେହି ତାଙ୍କୁ ଫୋନ କରିନି ତ?
ମା, ମା, ଚାରିଆଡ଼େ ବହୁତ ଅନ୍ଧାର ହେଇଛି ମା। ମା, ମତେ ଭାରି ଡର ଲାଗୁଛି ମା।
ସେ ଯିଏ ବି ଫୋନ କରୁ, ପୋଲିସ ଫୋନ କରୁ କି ଯିଏ ଫୋନ କରୁ, ହେଲେ ତାର ତେବେ ମୋ ନିଖିଲ ପାଖରେ ରହିବାଟା ଉଚିତ ଥିଲା ନା। ଏମିତି ଅବସ୍ଥାରେ ସ୍ୱାମୀକୁ ଛାଡି କେହି କଣ ଅଧ ରାତିରେ ରାସ୍ତାକୁ ଚାଲିଯାଏ? କୌଣସି କାଣ୍ଡ ଜ୍ଞାନ ନାହିଁ ତାର। ଘର ପ୍ରତି ଗୋଟେ ଦାୟିତ୍ୱ ଅଛି ନା ନାହିଁ? ମାନୁଛି ପୋଲିସ ଫୋନ କରିଥିବ। ପୋଲିସ ଫୋନ କରିଥିଲେ ଆଦି ଆଉ ଅଶୋକ ଯାଇଥିଲେ ହେଇଥାନ୍ତା। ତାର ବାହାଦୁରୀ ଦେଖିବା କଣ ଦରକାର ଥିଲା କହିଲ?
ହଁ।
ନିଶ୍ଚୟ ଦରକାର ଥିଲା, ତେଣୁ ସେ ବାହାରି ଯାଇଛି। ଆଉ ଯାହା ବି ହଉ, ଘରର ବିପଦ କଥା ଶୁଣି ସେ ହଠାତ୍ କରି ଏମିତି ବାହାରି ଯାଇଛି। ନହେଲେ କାହାକୁ କିଛି ନ କହି ଚାଲିଯିବା ଭଳି ଝିଅ ସାନ ବୋଉ ମା ଏମିତି ନୁହେଁ। ତେଣୁ କାରଣଟା ନ ଜାଣି ମିଛଟାରେ ତାକୁ ଦୋଷାରୋପ କରନା ସୁଜାତା। ତା ମନଟା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ନିଆଁ ଯେତେବେଳେ ଲାଗିଥିଲା ଫ୍ୟାକ୍ଟ୍ରିରେ, ମୁଁ ଝିଅଟାର ହାହାକାର ଶୁଣିଛି, ମୁଁ ତାର ଆଖି ଦେଖିଛି। ଲାଗୁଥିଲା ଯେମିତି ତା ଜୀବନଟା ବାହାରି ଶେଷ ହେଇଯାଉଛି।
ସେ ତମେ ଯାହା ବି କୁହ ଠିକ ଅଛି, ମାନୁଛି, କିନ୍ତୁ ତେବେ ବି ମୁଁ କହିବି ସେ ଭୁଲ କରିଛି। ନିଖିଲକୁ ଏ ଅବସ୍ଥାରେ ଛାଡିଯିବା ତାର ଠିକ ହେଇନି। ସେ ହଜାରେ ଗୁଣ ଭୁଲ କରିଛି। କେମିତି ପାରିଲା କହିଲ? ଏବେ ତାର ମୁଖ୍ୟ କାମ ହେଲା ସବୁ କାମ ଛାଡି ଦେଇ ନିଖିଲକୁ ସୁସ୍ଥ କରିବା, ବାସ୍, ଆଉ କିଛି ନୁହେଁ ନା।
ମା, ତମେ ଏଇଟା କଣ କହୁଛ କହିଲ? ମୁଁ ଏକଦମ ଭଲ ଅଛି, ମୋର କିଛି ବି ହେଇନି, ମୋର କିଛି ବି ହେଇନି। ବାବା, ମୁଁ ଖାଲି ନା ଦେଖୁଥିଲି ଯେ ଆମ ଫ୍ୟାକ୍ଟ୍ରିରେ ଯୋଉ ନିଆଁଟା ଲାଗିଲା ସେଥିରେ ଆମର କେତେ ଲସ୍ ହେଇଛି, ସେଇଟା ହିଁ ଠିକ କରୁଛି। ଏ ବଡ ଭାଇ, ବଡ ଭାଇ, ବଡ ଭାଇ, ତୁ ତ ମତେ କହିପାରିବୁ ଆମର କେତେ ଲସ୍ ହେଇଛି, ତାହେଲେ ମୁଁ ଏଷ୍ଟିମେଟଟା କରିପାରିବି। ମୁଁ ଟିକେ ହିସାବଟା କରିପାରୁନି, ସମସ୍ତେ ଏତେ କଥା ହଉଛନ୍ତି ନା, ମୁଁ ଡିଷ୍ଟର୍ବ ହେଇଯାଉଛି, ଶାନ୍ତିରେ କାମ କରିପାରୁନି।
ନିଖିଲ, ନିଖିଲ, ଏସବୁ ପରେ ହବ, ଲାଭ କ୍ଷତି ସବୁ ପରେ ଦେଖାଯିବ, ଛାଡ ନା।
ଆରେ ଛାଡ ନା ମାନେ ପରେ ହବ ମାନେ କଣ କହୁଛୁ ବଡ ଭାଇ? ମୁଁ ବୁଝିପାରୁନି। ଆରେ ଆମର ବାବା, ବଡ ଭାଇକୁ ଟିକେ ବୁଝାଅ, ଘରଟା ମର୍ଗେଜ ଦିଆହେଇଛି, ଆମର କେତେ ଲସ୍ ହେଇଯାଇଛି କିଏ କିଛି ବୁଝିବାକୁ ଚାହୁଁନ। ଆରେ ଜଲ୍ଦି ଆମକୁ କେତେ ଲସ୍ ହେଇଛି ଜାଣିବାକୁ ହବ, ନହେଲେ ରିକଭର କରିହବନି। ମୁଁ ଦେଖୁଛି। ମା, ତମେ କଣ ଗୋଟେ କହୁଥିଲ, ଘରୁ କିଏ ଗୋଟେ ଚାଲି ଯାଇଛି। କିଏ ଚାଲି ଯାଇଛି ମା? କିଏ? କାହିଁ? ଶ୍ୟାମା, ଶ୍ୟାମା କୋଉଠି ମା? ମୁଁ ତ ଦେଖିପାରୁନି ଚାରିଆଡେ। ଶ୍ୟାମା ପୁଣି କୁଆଡେ ଗଲେ? ମତେ ପୁଣି ନ କହିକି ଚାଲିଗଲେ। ଏଇଟା ସେ ଜମା ଠିକ କଲେନି ମା। ଏବେ ପୁଣି ଯଦି କୋଉଠି ନିଆଁ ଲାଗିଯିବ, ଯଦି ରାସ୍ତାରେ କୋଉଠି ବିପଦ ହବ, ତାହେଲେ କଣ ହବ ମା? ନାଇଁ ନାଇଁ, ଦେଖ, ତମେ ମତେ ଛାଡିକି କୁଆଡେ ଯିବନି ହେଲା, କୁଆଡେ ଯିବନି।
ଆସ, ଠିକ ଅଛି, ଠିକ ଅଛି, ତମେ ଏଇଠି ଚୁପ୍ ହେଇ ବସ, ମୁଁ କୁଆଡେ ବି ଯିବିନି।
ହଁ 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 ହଁ, ଶୋଇପଡ଼ିବି, ଶୋଇପଡ଼ିବି।
ଦେଖ, ମୁଁ ତମ ପାଖରେ ଅଛି, ମୁଁ କୁଆଡେ ବି ଯିବିନି। ଶୁଣ ନା, ଶୋଇପଡ, ଚାଲ ଶୁଅ, ଶୋଇପଡ ତମେ।
ହଁ ଶ୍ୟାମା, ମୁଁ ଶୋଇପାରିବିନି। କଣ କହିଲ? ମାନେ ଦେଖ, ତମେ, ମା, ବାବା ସମସ୍ତଙ୍କୁ ମୁଁ ଦେଖିପାରୁଛି, ହେଲେ ଟିକେ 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 ପରେ ନା ସବୁ ଝାପ୍ସା ହେଇଯାଉଛି।
ତଥାପି ତୁ ଟିକେ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କର ପ୍ଲିଜ। ହଉ ଚାଲ, ଏ ଘରୁ ସମସ୍ତେ ଚାଲ। ଏ ଅଶୋକ, ଚାଲ ତ ଆଦିକୁ ଫୋନ କରି ଦେଖିବା ଆଉ କିଛି ଖବର ମିଳିଲା କି ନାହିଁ। ଚାଲ।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ,
କଣ ହେଲା ଆଦିତ୍ୟ ଭାଇ? ହଁ ହଁ ହଁ, କଣ କହିବାର ଥିଲା ଆଦିତ୍ୟ ଭାଇଙ୍କ ବିଷୟରେ କୁହ।
କଣ ଗୋଟେ କହିବାର ଥିଲା ଆଦିତ୍ୟ ଭାଇଙ୍କ ବିଷୟରେ। ହଁ, ମନେ ପଡୁନି ମୋର।
ହଁ, ଟିକେ ମନେ ପକେଇବାକୁ ଚେଷ୍ଟା କର ନା। କଣ ଆଦିତ୍ୟ ଭାଇଙ୍କ ବିଷୟରେ?
ହଁ ହଁ ହଁ, ଫୋନ।
ହଁ, ଫୋନ। ହଁ,
ଶ୍ୟାମା ମା, ମୋ ଫୋନ, ମୋ ଫୋନଟା।
ତମ ଫୋନଟା ତ ଭାଙ୍ଗି ଯାଇଛି। କଣ ଥିଲା ଫୋନରେ?
ମ୍ୟାଡାମ, ମ୍ୟାଡାମ, ଛାଡ଼ି ଦିଅନ୍ତୁ ନା ମ୍ୟାଡାମ। ମ୍ୟାଡାମ, ମୁଁ ତ କହିଲି ନା କିଛି ଜାଣିନି। ମ୍ୟାଡାମ, ମ୍ୟାଡାମ, ଛାଡ଼ି ଦିଅନ୍ତୁ ନା ମ୍ୟାଡାମ। Madam please. ଧେତ୍ ମ୍ୟାଡାମ, ମ୍ୟାଡାମ, ମୁଁ କିଛି ଜାଣିନି, ବିଶ୍ୱାସ କରନ୍ତୁ
ଚୁପ୍, ଏକଦମ ଚୁପ୍ ହେଇକି ରହିବ। ଆଉ ପଦେ କଥା ବି ମୁଁ ଶୁଣିବା ପାଇଁ ଚାହେଁ ନା।
ମ୍ୟାଡାମ। ମ୍ୟାଡାମ।
ଏଠି ତ ନେଟୱାର୍କ ବି ଆସୁନି। ଆଉ ତ ଡେରି କଲେ କିନ୍ତୁ ଚଳିବନି। ସବୁ କଥା ଜଣେଇଦେବାକୁ ପଡିବ, ସବୁ କିଛି। ଶ୍ୟାମା କାହିଁକି ଯେ ଏକା ଆସିଲେନି, ଅଶୋକକୁ କାହିଁକି ସାଙ୍ଗରେ ଆଣୁଥିଲେ? ଆଚ୍ଛା, ଶ୍ୟାମାଙ୍କୁ ଯୋଉ ଅନ୍ୟ ଗାଡିଟା ଫଲୋ କରୁଥିଲା, ସେ ଗାଡିଟା କାହାର ଥିଲା? ଆଉ ଶ୍ୟାମାଙ୍କୁ ଫଲୋ ବା କାହିଁକି କରୁଥିଲା? କିଏ?
ପୋଲିସ, କବାଟ ଖୋଲନ୍ତୁ। ଆମେ ତଲାସି ନେବାକୁ ଆସିଛୁ, କବାଟ ଖୋଲନ୍ତୁ।
ସର୍ବନାଶ, ଏବେ କଣ ହବ? ମୁଁ ତ କହିଥିଲି ପୋଲିସରେ ଖବର ନ ଦେବା ପାଇଁ, ତେବେ ବି ଶ୍ୟାମା ପୋଲିସକୁ ନେଇକି ମୋ ପାଖକୁ ଆସିଲେ। କଣ କରିବି ଏବେ? କବାଟଟା ଖୋଲିବି, କିନ୍ତୁ ପୋଲିସ ତ ମତେ ବି ଖୋଜୁଛନ୍ତି।
ମତେ ବି ତ ଧରିକି ନେଇଯିବେ। ଓକେ ଫାଇନ୍, ଯଦି ପୋଲିସ ଆସିଛନ୍ତି ଆଜି ତାହେଲେ ସବୁ ସତ ସମସ୍ତଙ୍କୁ ମୁଁ କହିଦେବି।
କଣ ହେଲା? କବାଟଟା ଖୋଲନ୍ତୁ।
ନାଇଁ ମଝିଆ ଭାଇ, ମଜା କରିବା ପାଇଁ କେହି ଆମକୁ ଫୋନ କରିନି। ହୁଏତ ସତରେ ଏମିତି କେହି ଅଛି ଯିଏ ଆମକୁ ସମସ୍ତ ତଥ୍ୟ ଜଣେଇବାକୁ ଚାହୁଁଛି। ଭୁଲଟା ମୁଁ ହିଁ କରିଛି। ଯଦି ଆପଣଙ୍କୁ ଆଉ ଆଦିତ୍ୟ ଭାଇଙ୍କୁ ନ ନେଇ ଯାଇଥାନ୍ତି, ତାହେଲେ ଏତେବେଳକୁ ସମସ୍ତ ସତଟା ମୋ ପାଖରେ ସ୍ପଷ୍ଟ ହେଇଯାଇଥାନ୍ତା। ମୁଁ ଏକା ଯାଇଥିଲେ ନିଶ୍ଚୟ ସେ ମୋ ସହିତ ଦେଖା କରିଥାନ୍ତା।
ତା ମାନେ ତମେ କହୁଛ ସେ ଆମକୁ ଦେଖି ଲୁଚିଗଲା ବୋଲି?
ଆରେ ବାବା, ତାହେଲେ ତ ଫୋନଟା ଅନ୍ କରି ରଖିଥିଲେ ହେଇଥାନ୍ତା, ସବୁ ସମସ୍ୟା ସେଇଠି ହିଁ ତୁଟି ଯାଇଥାନ୍ତା।
ନା ମଝିଆ ଭାଇ, ମୋର ମନେ ହେଉଛି ଯେ କିଛି ଗୋଟେ ଅନ୍ଦାଜ କରି ସେ ଫୋନ ବନ୍ଦ କରି ରଖିଥିଲା। ମୁଁ ଆପଣଙ୍କୁ କହିଲି ନା ଯେ ସେ ତାର ନାଁ କହିବାକୁ ଚାହୁଁନି, ନିଜର ପରିଚୟ ଗୋପନ ରଖିବାକୁ ଚାହୁଁଛି। ସିଏ ଆଉ କାହା ସହିତ ନୁହେଁ, କେବଳ ମାତ୍ର ମୋ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ହୁଏତ ମୋ ଛଡା ସେ ଆଉ କାହା ସହିତ କଥା ହେବାକୁ ଚାହିଁଲାନି। ସେଥିରେ ନିଶ୍ଚୟ ତାର କିଛି ସମସ୍ୟା ଥିବ।
ଶ୍ୟାମା, ଯଦି ସେ ସବୁ ଜାଣିଥାଏ ତାହେଲେ ତ ସେ ନିଜ ପରିଚୟ ଗୋପନ ରଖିବ। କାହିଁକି ସେ ସାମ୍ନାକୁ ଆସି ତା ଶତ୍ରୁର ପରିଚୟ ଦବ? ସେଥିରେ ତ ଆମର ଲାଭ। ତମକୁ କହିଲେ ଯେମିତି ତମେ ସବୁ କିଛି ଗୋପନ ରଖିବ, ଆମେ ବି ସେମିତି ରଖିବୁ।
ଆଦି ଦେଖ, ଏସବୁ କଥା ଭାବି ଆଉ କିଛି ଲାଭ ନାହିଁ। ଆମେ ଚାନ୍ସଟା ମିସ୍ କରି ଯାଇଛୁ। ଆମେ ସେ ଫୋନଟା ନ କଲେ ଆଉ ଜମା ବି ଧରିପାରିବେନି ତାକୁ। ବରଂ ଆମେ ପୋଲିସକୁ ନମ୍ବରଟା ଦେଇ ତା ନମ୍ବରଟାକୁ ଟ୍ରେସ୍ କରିପାରିବା, ବାସ୍।
ଅଶୋକ, ଯିଏ ନିଜର ପରିଚୟ ଗୋପନ ରଖୁଛି ସେ କଣ ନିଜ ନମ୍ବର ୟୁଜ୍ କରିବ କି?
ତାହେଲେ ଆଉ କଣ, ତା ଫୋନ ପାଇଁ ଏବେ ୱେଟ୍ କରିବାକୁ ପଡିବ।
ବଡ ଭାଇ, କଥାଟା ବୁଝିବାକୁ ଚେଷ୍ଟା କର।
ନା ନା, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର। ବାବା, ବାବା, ତମେ ପ୍ଲିଜ ଏକ୍ସାଇଟେଡ ହୁଅ ନା। ଆମେ ହାରିବୁନି, ଆମେ ପୁଣି ଜିରୋରୁ ଆରମ୍ଭ କରିବୁ। ଦେଖିବ, ଆମେ ନିଶ୍ଚୟ ଜିତିବୁ।
ହଁ ବାବା, ଆମେ ସମସ୍ତେ ମିଶି ଲଢେଇ କରିବୁ। ଆପଣ ଏଇ ଘରର ବଟବୃକ୍ଷ, ଆମକୁ ଆଶ୍ରୟ ଦେବେ ଆପଣ। ଆଉ ସେଇ ଛାୟା ତଳେ ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଲଢେଇ କରିବୁ। ସମସ୍ତେ ମିଶି ଏକା ସାଙ୍ଗରେ ମୁଣ୍ଡ ଟେକି ଠିଆ ହବୁ ବାବା।
ଠିକ।
ଆସିପାରେ କି? ନମସ୍ତେ ଜି। I no କାଲି କଣ ଘଟିଲା, ସ୍ୟାଡ୍, ଭେରି ସ୍ୟାଡ୍। କିନ୍ତୁ ଦେଖନ୍ତୁ ବସନ୍ତ ବାବୁ, ଆମେ ହଉଛୁ ବ୍ୟବସାୟୀ ଲୋକ, ତେଣୁ ଚାଲି ଆସିବାକୁ ପଡିଲା, ଉପାୟ ନାହିଁ। ଆପଣଙ୍କ ଘରଟା ମୋ ପାଖରେ ମର୍ଗେଜ ରଖିଛନ୍ତି। ମୋର ତ ମୋଟା ଟଙ୍କାକୁ ଆପଣଙ୍କ ବ୍ୟବସାୟରେ ଫସେଇ ଦେଇଛି, ହେ ନା? ଏବେ କଣ କରିବେ କୁହନ୍ତୁ? ଆଁ, ଟଙ୍କାଟା କୋଉଠୁ ଆଣିକି ଦେବେ? ଆପଣଙ୍କ ଫ୍ୟାକ୍ଟ୍ରି ତ ଏକଦମ ପୋଡି ପାଉଁଶ ହେଇଗଲା। ଏବେ ତ ଆଉ ଗୋଟିଏ ମାସ ରହିଲା, କୋଉଠୁ ଆରେଞ୍ଜ କରିବେ ଟଙ୍କାଟା?
ବି ସ୍ତବ୍ଧ ହେଇଯାଇଥିଲି। ଆଉ ତମର ମେଣ୍ଟାଲ ବ୍ରେକଡାଉନ ତ ଏକ୍ସପେକ୍ଟେଡ।
ବସ। କଣ ଆଉ କହିବି ତମକୁ? ଭାବିଥିଲି ଏଇ ବର୍ଷ ମୁଁ ଆଉ ସୁଜାତା ତୀର୍ଥ କରିବାକୁ ଯିବୁ ବୋଲି। ପୁଅ ବୋହୂମାନେ ଅଛନ୍ତି ତ, ସେମାନେ ହିଁ ସଂସାର ସମ୍ଭାଳିବେ। କିନ୍ତୁ କପାଳ ଏ ସୁଖ ସହିଲାନି। ମୁଁ ଭାବି ବି ନଥିଲି ଜାଣିଛ ଯେ ଏଇ ବୟସରେ ମୁଁ ମୁହଁ ମାଡ଼ି ପଡ଼ିବି ବୋଲି। ପୁରା ଫ୍ୟାମିଲିକୁ ଧରି ରାସ୍ତାରେ ଆସି ଠିଆ ହେବାକୁ ପଡ଼ିବ।
ଆରେ ରେ, ଏତେ ଭାଙ୍ଗି ପଡୁଛ କାହିଁକି?
ଭାଙ୍ଗି ପଡ଼ିବିନି, କଣ କହୁଛ? କପାଳ କଥା ଭାବ ତ ଟିକେ ମୋର। ଏତେ ଦିନର ସବୁଯାକ ସଫଳତା ଗୋଟିଏ ଦିନରେ ଭାଙ୍ଗି ଚୁରମାର ହେଇଗଲା। ଏବେ ମୋର କେବଳ ଗୋଟିଏ ଚ୍ୟାଲେଞ୍ଜ, ମୋ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିବା। ଦେଖ, ବିପଦ ଯେତେବେଳେ ଆସେ ସେତେବେଳେ ବୁଝି ହୁଏ ଯେ କୋଉ ଲୋକମାନେ ବ୍ୟକ୍ତି ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଉଠି ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ବଞ୍ଚିବାକୁ ଚାହାନ୍ତି ଆଉ କୋଉମାନେ ଚାହାନ୍ତିନି।
ତମେ ତମ ପରିବାରକୁ ବାନ୍ଧି ରଖିପାରିବ ବସନ୍ତ। ତମ ସାନ ବୋହୂମା କିଛି ଦିନ ଆଗରୁ ତା ସହିତ ମୋର ପରିଚୟ ହେଇଥିଲା, ଖୁବ ବୁଦ୍ଧିମତୀ। ସେ ହିଁ କେବେ ହେଲେ ପରିବାରକୁ ଭାଙ୍ଗି ଯିବାକୁ ଦବ ନାହିଁ।
ହଁ, ସେଇ ସାନ ବୋହୂମା ତ ହିଁ ମୋ ମନକୁ କେବଳ ବଳ ଯୋଗାଉଛି।
ଆଚ୍ଛା, ତମ ସ୍ତ୍ରୀଙ୍କୁ ତ ଦେଖୁନି, ସେ କୋଉଠି? ତମ ସାନ ପୁଅର ମନର ଯାହା ଅବସ୍ଥା, ସେଥିରେ ତ ତାଙ୍କର ବି ବହୁତ ଏଫେକ୍ଟେଡ ହବା କଥା।
ସେ ତ ସକାଳ ପହରୁ ମନ୍ଦିରରେ ଅଧିଆ ପଡ଼ି ରହିଛି, ପ୍ରାର୍ଥନା କରି ଚାଲିଛି। ଆଉ ବଡ଼ ଭାଇଙ୍କୁ ବି ଫୋନ କରୁଛି ମଝିରେ ମଝିରେ, କିନ୍ତୁ ଏବେ ସେ ଅନ୍ୟ କାମରେ ବ୍ୟସ୍ତ ରହି ଆସିପାରୁନାହାନ୍ତି। ବଡ଼ ଭାଇ ଆସିଥିଲେ ହୁଏତ ସୁଜାତାର ମନଟା ଟିକେ ଶାନ୍ତ ହେଇଥାନ୍ତା।
ଆଉ ନିଖିଲ, ସେ ବୋଧେ ରୁମରେ। ତା ସାମ୍ନାରେ ମୁଁ ଆଉ ଖୋଲିକି କହିଲିନି। ମୁଁ ଯାହା ଜାଣିଲି ସେଟା ହେଲା ଏଇ ସକ୍ ପାଇଁ ତାର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଆରମ୍ଭ ହେଇଛି। ଭବିଷ୍ୟତରେ ସେଟା ଆହୁରି ବଢିପାରେ। ଆକ୍ଚୁଆଲି ନିଖିଲ ସବୁ କିଛି ପାଇଁ ନିଜକୁ ଦାୟୀ କରୁଛି, ତେଣୁ ସେ ଜମା ହେଲେ ବି ନିଜକୁ କ୍ଷମା କରିପାରୁନି, ନିଜକୁ ଗୋଟେ ଲୁଜର ଭାବୁଛି। ସେଇଥିପାଇଁ ସେ ଏଇ ଟାଇପର ବ୍ୟବହାର କରିବା ଆରମ୍ଭ କରିଛି, ପ୍ରିକିଲ୍ଡ ହେଇଯାଉଛି, ମଝିରେ ମଝିରେ ସର୍ଟ ଟାଇମ ମେମୋରି ଲସ୍ ହଉଛି।
ତାହେଲେ ଆମେ ଏବେ କଣ କରିବୁ?
ପ୍ରାଇମେରିଲି ତା ସାମ୍ନାରେ ସେ ନିଆଁ ଲାଗିଯିବାର ଘଟଣାଟା କେହି କେବେ ଆଲୋଚନା କରିବ ନାହିଁ। ଆଉ ସେ ଯଦି ନିଜକୁ ଏ ବିଷୟରେ ଦାୟୀ ମନେ କରୁଥିବ, ତାହେଲେ ତାକୁ ଆଶ୍ୱସ୍ତ କରିବାକୁ ପଡ଼ିବ, ତାକୁ ବୁଝେଇବାକୁ ହବ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଆକ୍ସିଡେଣ୍ଟ। ଆଉ ତା ସାମ୍ନାରେ ସବୁବେଳେ ପଜିଟିଭ ଆଲୋଚନା କରିବାକୁ ହବ, ଯେମିତି ତା ମନର ଦମ୍ଭଟା ଭାଙ୍ଗି ନଯାଏ। ଆଉ ତାକୁ ବୁଝେଇବାକୁ ହବ ଯେ ଆମେ ଫାଇଟ୍ କରି ନିଶ୍ଚୟ ଉଠି ଠିଆ ହବୁ, ସବୁ ଠିକ ହେଇଯିବ। ଶ୍ୟାମା, ତମକୁ ଧ୍ୟାନ ଦେବାକୁ ପଡ଼ିବ ଯେମିତି ନିଖିଲ ଉପରେ କୌଣସି ପ୍ରକାର ମେଣ୍ଟାଲ ପ୍ରେସର ନ ପଡ଼େ। କିଛି ଦିନ ଭିତରେ ଯଦି ତାକୁ ଏଇ ଟ୍ରମା ଭିତରୁ ବାହାର କରି ଅଣା ନଯାଏ, ତାହେଲେ କିନ୍ତୁ ତାର ମାନସିକ ଭାରସାମ୍ୟ ନଷ୍ଟ ହେଇଯାଇପାରେ।
କଣ କହୁଛ ଦୀପେନ? ସେମାନେ ମୋ ପୁଅର ଏମିତି ଅବସ୍ଥା କରିଛନ୍ତି? ଏ ଶୁଣ, ସମସ୍ତେ ଶୁଣ, ଏବେ କେହି ସୁଜାତା ସାମ୍ନାରେ ଏ ବିଷୟରେ କୌଣସି ପ୍ରକାର ଆଲୋଚନା କରିବନି। ତା ପୁଅ ତାର ଜୀବନ, ଆଖି ସାମ୍ନାରେ ପୁଅର ଏ ଅବସ୍ଥା ସେ ମୋଟେ ସହିପାରିବନି।
ଆହା, ତମେ ଏତେ ଚିନ୍ତା କରୁଛ କାହିଁକି? ତମେ ସମସ୍ତେ ଅଛ, ମୁଁ ଅଛି। ଶ୍ୟାମା, ତମେ ନିଖିଲକୁ ଯେତେବେଳେ ଦରକାର ମୋ ଚାମ୍ବରକୁ ନେଇକି ଆସିବ, ମୁଁ ତାକୁ କାଉନସିଲିଂ କରିବି। ଦେଖେ ଯଦି ସେଥିରେ କିଛିଟା ଠିକ କରିହବ। ମୁଁ କିଛି ଔଷଧ ଲେଖିଦଉଛି, ତାକୁ ଏକଦମ ଟାଇମ ଅନୁସାରେ ଖୁଆଇବ। ଆଉ ଗୋଟେ କଥା ତମକୁ ପୁଣି ଥରେ କହୁଛି, ଘରେ ଯେମିତି ଏମିତି କିଛି ନ ହୁଏ ଯେମିତି ସେଥିରେ ନିଖିଲର ମୁଣ୍ଡ ଉପରେ ପ୍ରେସର ପଡିବ। ତାକୁ ନିଜ ହିସାବରେ ରହିବାକୁ ଦବ, ହେଲା?
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ ସମୟରେ ତାଙ୍କ ପାଖେ ପାଖେ ରହିବି।
Take care bus.
ନିଖିଲ, ଉଠ ନା ବାବା, ଉଠ ନା, ଦେଖ ମୁଁ ଆସିଛି, ଦେଖ, ଉଠି ପଡ। ଏଇ ଦେଖ, ତୋ ପାଇଁ ଆଜି ମୁଁ ପୂଜା କରିବାକୁ ଯାଇଥିଲି। ଦେଖ ନା, ଠାକୁରେ ସବୁ ଠିକ କରିଦେବେ। ଏଇ ଦେଖ, ତୋ ପାଇଁ କଣ ଆଣିଛି, ପ୍ରସାଦ। ମୋ ପୁଅକୁ ଶୀଘ୍ର ଶୀଘ୍ର ଭଲ କରିଦିଅ ପ୍ରଭୁ। ନିଖିଲର ଦେହ ଖରାପ ହେଲେ ଏ ଘରେ କେହି ଭଲ ରହିପାରିବେନି। ଆଉ ମୁଁ ଯଦି ଜୀବନ ସାରା ସତ୍ ପଥରେ ଥାଏ, ତମେ ମୋ କଥା ଶୁଣିବ ପ୍ରଭୁ, ମୋ ପ୍ରାର୍ଥନା ଶୁଣିବ, ନିଶ୍ଚୟ ଶୁଣିବ।
ମା, ତମେ ପୂଜା କରିବାକୁ ଯାଇଥିଲ?
ହଁ, ଏଇ ଦେଖ ନା, ତୋ ପସନ୍ଦର ମିଠା ଅଛି, ଖା, ଆଉ ଟିକେ ଖା ନା।
ତାମାନେ ଆଜି ଆମ ଅଫିସର ନୂଆ ଆସାଇନମେଣ୍ଟ, ସେଇଥିପାଇଁ ପୂଜା କରିବାକୁ ଯାଇଥିଲ? ମୁଁ ନା କେମିତି ଗୋଟେ ସବୁ ଭୁଲି ଯାଉଛି, ମୋର ମନେ ରହୁନି, ଜାଣିଛ ନା?
ଆରେ ତୋର ମନେ ପକେଇବା ଦରକାର ନାହିଁ, କଣ ଦରକାର?
ମା, ମୁଁ ଏତେ ସମୟ ଶୋଇଥିଲି କାହିଁକି? ମତେ ତ ରେଡି ହେବାକୁ ପଡିବ। ମୁଁ ଶ୍ୟାମାକୁ କହିଥିଲି ଆଲାରାମ।
ନିଖିଲ, ଏମିତି। ଶ୍ୟାମା, ଶ୍ୟାମା, ମୋ ନିଖିଲ କାହିଁକି ଏମିତି ହଉଛି ସିଏ? ଶ୍ୟାମା, ମୁଁ ସାରା ଜୀବନ ତା ପାଇଁ ନିଖିଲ, ମୋ ନିଖିଲ କଣ ଭଲ ହବନି? ଶ୍ୟାମା, ଶ୍ୟାମା, କଣ ହେଇଛି ତାର?
ମା, ନା ମା, ଏବେ ଜମା ବି କାନ୍ଦନ୍ତୁନି, କାନ୍ଦନ୍ତୁନି ମା। ଏବେ ଆମର କାନ୍ଦିବାର ସମୟ ନୁହଁ। ଯିଏ ବା ଯୋଉମାନେ ଆମର ଏତେ ବଡ କ୍ଷତି କରିଛନ୍ତି ଆଉ ଯୋଉମାନେ ସାନବାବୁଙ୍କର ଏଇ ଅବସ୍ଥା କରିଛନ୍ତି, ସେମାନେ ଦଣ୍ଡ ପାଇବେ। ସେମାନଙ୍କୁ ଦଣ୍ଡ ମୁଁ ହିଁ ଦେବି।
ସବୁ ମୋର ପୋଡା କପାଳ ଶ୍ୟାମା। ଆରେ ଶ୍ୟାମା, ମୁଁ ଶୁଣିଲି ତୋ ସାଙ୍ଗରେ କୁଆଡେ ସଂକଳ୍ପ ଭାଇଙ୍କର କଥା ହେଇଛି ଗୀତ କଥାକୁ ନେଇ।
ହଁ ମା, କଥା ହେଇଛି।
ତାମାନେ ତୁ ଏବେ ଗୀତ ଶୋ କରିବୁ?
ହଁ ମା, ସେ କଣ କି ବାବା, ମୁଁ ବ୍ୟବସାୟର ସେମିତି ବେଶୀ କିଛି ଜାଣିନି। ଯେତିକି ବୁଝିପାରିଛି ସେଇ କଥାକୁ ଭିତ୍ତି କରି ଗୋଟେ କଥା କହିବି।
ହଁ, କୁହ।
କହୁଛି ଯେ ବାବା, ଏଇ ବନ୍ଧା ରଖିବା କଥାଟା ବାଦ ଦେଇପାରିବାନି?
ତାହେଲେ ଶ୍ୟାମା, ଟଙ୍କାଟା କୋଉଠୁ ଆସିବ? ଦେଖ, ଆମେ ଯୋଉ ସିଚୁଏସନରେ ଅଛୁ, ଆମକୁ କେହି ହେଲ୍ପ କରିବେନି।
ଦେଖନ୍ତୁ ଆଦିତ୍ୟ ଭାଇ, ସାହାଯ୍ୟ କରିବେନି ଏକଥା ତ ଆମେ କେହି ଜୋର ଦେଇ କହିପାରିବାନି। ଏତେ ଦିନ ପର୍ଯ୍ୟନ୍ତ ଆମ କମ୍ପାନୀର ମସଲା ପୁରା ରାଜ୍ୟରେ ବିଖ୍ୟାତ ଥିଲା। ହଜାର ହଜାର ବ୍ୟବସାୟୀ, ଛୋଟ ମୋଟ ଦୋକାନୀମାନେ ସମସ୍ତେ ଆମ ମସଲା ନେଇ ବ୍ୟବସାୟ କରିଛନ୍ତି, ରୋଜଗାର କରିଛନ୍ତି, କିଣା ବିକା କରିଛନ୍ତି। ଆଉ ଆଜି ଆମେ ଯଦି ସେଇମାନଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଯାଇ ସେଇମାନଙ୍କ ସାଧ୍ୟ ମତେ ସାହାଯ୍ୟ ନେଇ ଉଠି ଠିଆ ହେବାକୁ ଚେଷ୍ଟା କରିବା, ତାହେଲେ କଣ କେହି ଆମ ପାଖରେ ଠିଆ ହେବେନି ବାବା?
ଶ୍ୟାମା, ତମର ବିଜନେସ ବିଷୟରେ ଏତେ ଭଲ ଆଇଡିଆ ଅଛି, ଏକଥା ତ ଜାଣିନଥିଲୁ ଆମେ।
କିଛି ଧାରଣା ହିଁ ମୋର ନାହିଁ ମଝିଆ ଭାଇ। ଯାହା ଅଛି ସବୁ କିଛି ସାନବାବୁଙ୍କର। ସେ କଣ କି ସାନବାବୁ ଫୋନରେ ବ୍ୟବସାୟ ବିଷୟରେ ଯେତିକି ଆଲୋଚନା କରନ୍ତି, ଯେତିକି କଥା ହେଇଛନ୍ତି, ସେଇ ସବୁକୁ ଶୁଣି ମୁଁ ଏତିକି ହିଁ ଶିଖିଛି।
ଦେଖ ଶ୍ୟାମା, ଶିଖିଛ ଭଲ କଥା, କିନ୍ତୁ ଏବେ ଏକ୍ସପେରିମେଣ୍ଟ କରିବା ପାଇଁ ଆମ ପାଖରେ ଟାଇମ୍ ହିଁ ନାହିଁ। ତେଣୁ କହୁଛି, ଏସବୁ ଭିତରେ ତମେ ମୁଣ୍ଡ ଖେଳାଅ, ଆମେ ଦେଖିନବୁ, ତମେ ଚିନ୍ତା କରିବା ଦରକାର ନାହିଁ, ଠିକ ଅଛି?
ଚିନ୍ତା ତ କରିବାକୁ ହବ ଆଦିତ୍ୟ ଭାଇ, ଘରର ବୋହୂ ବୋଲି ତ ଚୁପ୍ ହେଇ ବସି ରହିପାରିବିନି ନା। ହଁ, ବ୍ୟବସାୟ ସମ୍ପର୍କରେ ହୁଏତ ମୁଁ ଏତେ ବେଶୀ ଜାଣିନି, କିନ୍ତୁ ଯେତିକି ଯାହା ଜାଣିଛି ମୁଁ ସେସବୁ ଆପଣମାନଙ୍କୁ କହିବାକୁ ଚାହେଁ। ବାବା, ମୁଁ ଯାହା କହିବି ମୋର ମନେ ହେଉଛି ଏଇ ମୁହୂର୍ତ୍ତରେ ସେଇଟା ଶୁଣିଲେ ଆମ ସମସ୍ତଙ୍କର ଭଲ ହବ। ସାନବାବୁ ମତେ କହିଥିଲେ ଯେ ଆମର ପ୍ରାୟ 4000 ଡିଷ୍ଟ୍ରିବ୍ୟୁଟର। ଆମେ ଯଦି ସେ ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବା, କହିବା ଆମକୁ ଆଡଭାନ୍ସ କିଛି ଟଙ୍କା ଦେବାକୁ, ତାହେଲେ କଣ ସତରେ ଆମ ପାଖରେ କେହି ଠିଆ ହେବେନି?
ବାବା, ମୋର କିନ୍ତୁ ମନେ ହେଉଛି ସେମାନେ ଆମ ପାଖରେ ଆସି ଠିଆ ହେବେ।
ଠିଆ ହେବେନି ଶ୍ୟାମ, କେହି ଆମକୁ ଟଙ୍କାଟେ ଦେବେନି।
ହଁ, ହୁଏତ ଆପଣଙ୍କ କଥାଟା ଠିକ, ତଥାପି ଥରେ ଚେଷ୍ଟା କରି ଦେଖିଲେ ଅସୁବିଧା କଣ? ଧରି ନିଅନ୍ତୁ ଆମର ଏଇ ଜମିଟା ବନ୍ଧା ଦେଇଦବା ପରେ ସେଇଟା ବି ବୁଡ଼ିଯିବ, ସେତେବେଳେ ତ ଏଇ ଶେଷ ଚେଷ୍ଟାଟା କରିଥାନ୍ତେ ଆପଣମାନେ। ତାହେଲେ ପ୍ରଥମେ ସେଇ ଚେଷ୍ଟା କରି ଦେଖିଲେ ଅସୁବିଧା କଣ?
ବେଶ, ତେବେ ଚେଷ୍ଟା କରି ଦେଖ। ମୁଁ ଆକ୍ଚୁଆଲି ଚାହୁଁନଥିଲି ଟାଇମ୍ ଆଉ ୱେଷ୍ଟ ହଉ।
ବାବା, ମୋର ମନେ ହେଉଛି ଶ୍ୟାମା କଥାରେ ଯୁକ୍ତି ଅଛି। ଆମେ ଥରେ ଟ୍ରାଏ କରି ଦେଖିବା ନା? ଆମେ ଗୋଟେ କାମ କରିବା, ମୁଁ ଶୀଘ୍ର ଶୀଘ୍ର ଅଫିସ ଯାଉଛି ଆଜି।
ତୁ ଅଫିସକୁ ଯିବୁ?
ହଁ ବଡ଼।
ଚିନ୍ତା କରନ୍ତୁନି ମା, ଭକ୍ତି ଭରେ ପୂଜା କଲେ ଠାକୁର ବେଲପତ୍ରରେ ବି ସନ୍ତୁଷ୍ଟ ହୁଅନ୍ତି। ଯାଆନ୍ତୁ, ଏବେ ଯାଇ ଆପଣ ଶୋଇପଡ଼ନ୍ତୁ। ଆପଣଙ୍କର ବି ତ ବିଶ୍ରାମ ଦରକାର ନା ମା। ଦେଖନ୍ତୁ, ଏବେ ତ ମୋର ଆପଣଙ୍କୁ ନେଇ ଚିନ୍ତା ହଉଛି ଯେ ଆପଣଙ୍କ ଦେହ ଯେମିତି ଖରାପ ନ ହଉ।
ଶ୍ୟାମା, ମୋ ଦେହ କଥା ତୁ ଛାଡେ। ମୋର ଏବେ ସବୁଯାକ ଚିନ୍ତା ମୋ ପୁଅକୁ ନେଇ। ମୋ ନିଖିଲ ଭଲ ହବ କେବେ ସେଇ କଥା ଭାବି।
ମା,
ଆଉ ଦେଖ ନା, ନିଜର ଭାଇ ସେ ତା ସାନ ଭାଇ ଉପରେ ସବୁଯାକ ଦୋଷ ଲଦି ଦଉଛି। ହେଲେ ସାନ ଭାଇ ମନ ଭିତରେ ଯେ କେତେ ଆଘାତ ଲାଗିଛି ସେ କଥା ବୁଝିବାର କ୍ଷମତା ଅଛି ତାର? ଆଉ ଭାଗ୍ୟର କେମିତିକା ଖେଳ ଦେଖ, ଯେମିତି ଖରାପ ସମୟ ଆସିଲା ସେମିତି ପରିବାରର ସମସ୍ତଙ୍କ ଭିତରେ ମନ ଫଟାଫଟି ଆରମ୍ଭ ହେଇଗଲା।
ମା, କହୁଥିଲି ଆପଣ ଏମିତି କାହିଁକି କହୁଛନ୍ତି? ଦେଖନ୍ତୁ, ଏ ପରିବାରଟା କୌଣସି ଦିନ ଭାଙ୍ଗିବନି। ଆପଣଙ୍କ ବଡ ପୁଅଙ୍କ କଥା ଧରନ୍ତୁନି, ସେ ପ୍ରକୃତରେ ବହୁତ ଚିନ୍ତାରେ ଅଛନ୍ତି।
ଛାଡ ବଡ ବୋହୂ, ଛାଡ ଅରୁଣ କଥା। ତା କଥା କହି ଆଉ କି ଲାଭ କହିଲୁ? ଆରେ ଶ୍ୟାମା,
ଶ୍ୟାମାଙ୍କ ହାତରେ ଏଇ ଚିଠିଟା ଦବାକୁ ହେଲେ ନିଖିଲଙ୍କ ରୁମର ଝରକା ପଟେ ଏଇ ଚିଠିଟା ପକେଇବା ଛଡା ଆଉ କିଛି ଉପାୟ ନାହିଁ।
କଣ ହେଲା? କଣ ଗୋଟେ ଶବ୍ଦ ଶୁଭିଲା ନା? କିଏ କିଏ ଅଛି ସେଠି? କିଏ କିଏ ଆପଣ? କିଏ ପଳଉଛନ୍ତି ସେଠୁ?
ଡର? ନା ମା, ମୁଁ ଡରିନି। ଶ୍ୟାମା ଟିକେ ଡରି ଯାଇଛନ୍ତି। ସେ କିଛି ଗୋଟେ ଶବ୍ଦ ଶୁଣିଲେ, ତାପରେ ଡରି ଯାଇଛନ୍ତି। ମୁଁ ତ ପ୍ରଥମେ ଭାବିଲି ମା, ଆମ ଘରେ କେହି ନିଆଁ ଲଗେଇ ଦେଇଛି, ସେଥିପାଇଁ ମୋର ଟେନସନ ହଉଥିଲା। କିନ୍ତୁ ଶ୍ୟାମା କହିଲେ ଯେ ଗୋଟେ ବିଲେଇ ଯାଉଥିଲା, ତଳେ ବିଲେଇ ଯାଉଥିଲା।
ବିଲେଇ?
ହଁ।
ଏଇ ତମମାନେ ଗୋଟେ ଶବ୍ଦ ଶୁଣିଲ ସେୟା ତ? ଏଇ ଦେଖ, କେହି ଗୋଟେ ଘରକୁ ଇଟା ଫୋପାଡ଼ିଛି।
ଏଭଳି କାମ କିଏ କାହିଁକି କରିବ? ଏଇଟା କୋଉ ଭଲ ମଣିଷର କାମ ନୁହଁ। ୟା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ନିହାତି ଅଛି।
ଉଦ୍ଦେଶ୍ୟ?
ଏଇ ଗୋଟେ ମିନିଟ, ମୋର ମନେ ହେଉଛି କିଛି ଦିନ ପରେ ତ କାଳୀ ପୂଜା, ତେଣୁ କେହି ହୁଏତ ବାଣ ଫୁଟଉଥିଲା, ଗୋଟେ ଇଟା ଖଣ୍ଡ ଛିଟକି ଆସି ପଡିଯାଇଛି। ସେଇଟା ହିଁ ମନେ ହଉଛି ମୋର, ଅନ୍ୟ କିଛି ନୁହେଁ।
ଆମକୁ ଭୟ ଦେଖିବା ପାଇଁ କେହି ଏଇଟା କରିଥାଇପାରେ ଅଶୋକ। ଫ୍ୟାକ୍ଟ୍ରିଟା ଜଳେଇଦେଲା, ଏବେ ହୁଏତ ଘରଟାକୁ।
ଅରୁଣ,
ନା ବଡ ଭାଇ, ଖାଲି ଆମକୁ ଭୟ ଦେଖେଇବା ପାଇଁ କେହି ଏମିତି ଭାବେ ଇଟା ପକେଇବନି। ମୋର କାହିଁକି କେଜାଣି ମନେ ହଉଛି ଯେ ଏଇ ଇଟା ସହିତ ଆହୁରି କିଛି ବି ଥିଲା, ଯୋଉଟା ହୁଏତ ଏପଟେ ସେପଟେ କୋଉଠି ଛିଟକି ପଡିଛି, କିମ୍ବା ଏମିତି ବି ତ ହେଇପାରେ ଯେ କେବଳ ମାତ୍ର ଇଟା ହିଁ ଆମ ପାଖରେ ଆସି ପହଞ୍ଚିଛି, ସେ ଜିନିଷଟା ଆସି ପହଞ୍ଚି ପାରିନି।
କାଇଁ ମୁଁ ଏ ଆଖପାଖରେ ଏଇ ଇଟା ଖଣ୍ଡକ ଛଡା ଆଉ କିଛି ଦେଖିପାରିଲିନି।
ଆଉ କିଛି ଦେଖିବା ଦରକାର ବି ନାହିଁ। ଶ୍ୟାମା, ଶୁଣ ନା, ଆଜିଠାରୁ ସନ୍ଧ୍ୟା ହେବା ଆଗରୁ ସବୁ ଝରକା ଗୁଡା ବନ୍ଦ କରିଦେବୁ, ହେଲା? ଖୋଲା ରଖିବା ଦରକାର ନାହିଁ। ବୃନ୍ଦାବନ।
ହଁ ମା ସାନ୍ତାଣୀ।
କହୁଥିଲି କଣ କି ତୁ ଏବେ ଏଇ ଝରକାଟା ବନ୍ଦ କରିଦେଲୁ ଆଗ।
ହଁ, ସାଙ୍ଗେ ସାଙ୍ଗେ ବନ୍ଦ କରିଦଉଛି।
ହଁ, ଯା ଯା।
ଉଠିଲ ସାନ ବୋମା।
ଠିକ ଅଛି, ଏମାନଙ୍କୁ କଣ କରିବାକୁ ପଡିବ ବୁଝେଇ ଦେଇଛ ତ?
ହଁ, ଏଇ ମାନେ ରିଅଲ ଡ୍ରାମା, ଏମାନଙ୍କୁ ସବୁ କିଛି ବୁଝେଇ ଦେଇଛି।
ମୁଁ ଯେତିକି ବ୍ରିଫ ପାଇଛି ସେଥିରେ ବୁଝିଲି ଯେ ସୁସ୍ୱାଦୁ ମସଲା କମ୍ପାନୀର ମାଲିକ ବସନ୍ତ ଚୌଧୁରୀଙ୍କ ଘରକୁ ଆମକୁ ଯିବାକୁ ହବ।
ଏକ୍ଜାକ୍ଟଲି। ଦେଖନ୍ତୁ, ମୁଁ ଏଇ ଟିମ୍ରେ କୌଣସି ଅସଲ ସାମ୍ବାଦିକ ରଖିନି, କାରଣ ତାର କିଛି କାରଣ ଅଛି ଯାହା ଆପଣମାନେ ସମସ୍ତେ ଧୀରେ ଧୀରେ ବୁଝିପାରିବେ।
ସେଠିକି ଯାଇକି ଆମକୁ କଣ କରିବାକୁ ପଡିବ?
ସେଠାକୁ ଯାଇ ଆପଣମାନେ ଏଇ ଯୋଉ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା ସେଇ ବିଷୟରେ ନାନା ପ୍ରକାର ପ୍ରଶ୍ନ କରିବେ। ତେବେ ହଁ, ବହୁତ କେୟାରଫୁଲ ରହିବାକୁ ପଡିବ, କେହି ଯେମିତି ଟେର୍ ନ ପାଆନ୍ତି ଆପଣମାନେ ଅସଲ ସାମ୍ବାଦିକ ନୁହନ୍ତି ବୋଲି। ଆପଣ ସମସ୍ତଙ୍କ I card ଅଛି ତ? ବେକରେ ଝୁଲେଇ ଦେବେ। ଆମକୁ ଯୋଉଟା କରିବାକୁ ପଡିବ ସେଇଟା ହେଲା କ୍ରସ୍ କ୍ୱେଶ୍ଚିନିଂ। ନାନା ପ୍ରକାରର ପ୍ରଶ୍ନ କରି ଫ୍ୟାକ୍ଟ୍ରିରେ ନିଆଁ ଲାଗିବାର ଅସଲ କାରଣଟା ଜାଣିବାକୁ ଚେଷ୍ଟା କରିବା, ବୁଝିପାରିଲ ତ?
ଆଚ୍ଛା, ଆମେ କିଏ କିଭଳି ଭାବରେ ମୁଭ୍ କରିବୁ ସେଟା ଆଲୋଚନା କରିନେଲେ ଭଲ ହୁଅନ୍ତା।
ସବୁ ବୁଝେଇଦେବି, ଗାଡ଼ିରେ ବସନ୍ତୁ, ଗାଡ଼ିରେ ଯିବା ସମୟରେ ସବୁ ବୁଝେଇଦେବି।
Okay madam.
ତମେ ଟିକେ ଶାନ୍ତ ହୁଅ। ଦେଖ, ସେମାନେ ତ ଛୋଟ ପିଲା, ସେମାନେ ଜାଣି ନ ପାରି କଥାଟା କହିଦେଇଛନ୍ତି।
ଶ୍ୟାମା, ପ୍ରତିଥର ଲକ୍ଷ୍ମୀ ପୂଜାରେ ମୁଁ ଲୁଚି କ୍ଷୀରି ରୋଷେଇ କରିଥାଏ, ମିଠା ତିଆରି କରେ, ନଡ଼ିଆ ଲଡୁ ତିଆରି କରେ, କେତେ କଣ କରେ ମୁଁ ନିଖିଲଟା ଭଲ ପାଏ ବୋଲି। ହେଲେ ଏଥର ତା ପାଇଁ ମୁଁ କିଛି ବି କରିନି। ମୋର କେବଳ ଏତିକି ଇଚ୍ଛା, ମୋ ନିଖିଲ କେମିତି ସୁସ୍ଥ ହେଇଯାଉ ମା।
ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଏମିତି ହୁଅନ୍ତୁନି ମା।
କଣ କହିଲ? କଣ ସୁସ୍ଥ ହେଇଯିବି ମାନେ?
କଣ କରୁଛ ତମେ?
ତମର କଣ ମନେ ହଉଛି ମୁଁ ଅସୁସ୍ଥ?
ନା
2 ଦିନ ଘରେ ରହିଗଲି ବୋଲି ତାର ମାନେ ଏଇଆ ନୁହେଁ ଯେ ମୁଁ
ନିଖିଲ,
ଶୁଣ ଶୁଣ, ସେମିତି ନୁହଁ।
ଅସୁସ୍ଥ। ମୁଁ ଟିକେ ରେଷ୍ଟ ନଉଛି। ମତେ ଏଭଳି ଭାବେ ତମେ ମାନେ ଅସୁସ୍ଥ ପ୍ରମାଣିତ କରନି ପ୍ଲିଜ।
ନା ନିଖିଲ,
ମତେ ଅସୁସ୍ଥ କୁହନି,
ଶୁଣ ସାନ ବାବୁ,
ଏମିତି କଥା କହନି।
ମୁଁ ସୁସ୍ଥ, ମୁଁ ସୁସ୍ଥ।
କେହି ତମକୁ ଅସୁସ୍ଥ କହିନାହାନ୍ତି।
ଚୁପ୍ ହ ନିଖିଲ, ଚୁପ୍ ହ।
ମୋ କଥା ଟିକେ ଶୁଣ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ମା ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେମିତି ତମେ ସୁସ୍ଥ ରହିବ।
ହଁ,
ତମକୁ ସେ ଅସୁସ୍ଥ କହିନାହାନ୍ତି। ହଁ।
ଓ, ସୁସ୍ଥ ରୁହ କହିଛ।
ନିଖିଲ, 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 ମୁଁ ତତେ କୌଣସି ଦିନ ଅସୁସ୍ଥ କହିପାରିବି ନିଖିଲ?
ହଉ, ହଁ,
ତୁ କେମିତି ଭାବିଲୁ? ନା ନା ବାବା, ତୁ ସୁସ୍ଥ, ତୋର କିଛି ହେଇନି।
ସୁଜାତା, ତମେ ପୁରୋହିତ ମହାଶୟଙ୍କୁ ଛାଡ଼ିଦିଅ, ତାଙ୍କର କାମ ସରିଗଲାଣି।
ହଁ, ପୁରୋହିତେ ସବୁ ନେଇଛନ୍ତି ତ?
ହଁ, ମୁଁ ସବୁ ନେଇ ସାରିଛି। ହଁ, ସବୁ ଦେଇଛନ୍ତି।
ଠିକ ଅଛି।
ହଁ।
ବୁଝିପାରିନଥିଲି ମୁଁ ମା, ମୁଁ ବୁଝିପାରିନଥିଲି।
ନିଖିଲ, ତୁ ପ୍ରସାଦ ଖାଇବୁ ନା? ହଁ, ଏଇ ତାକୁ ପ୍ରସାଦ ଦେଲ ଦେ।
ହଁ, ଡୋଡୋ ତାତାନ, ଚାଲ ପ୍ରସାଦ ଖାଇବା।
ପ୍ରସାଦ ଦିଅ ତ।
ଏ ହଁ, ଚାଲ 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 ଚାଲ,
ହଁ, ଯାଅ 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 ଡୋଡୋ ତାତାନ, ଯାଅ, ସାନ କାକାଙ୍କ ସହିତ ବସି ପ୍ରସାଦ ଖାଇବ, ଯାଅ।
ଆମେ ପ୍ରସାଦ ଖାଇ ନେବା। ଚାଲ ଚାଲ, ବସ ବସ, ଖାଇ ନେବା।
ବଡ଼ ବାପା, ମୋର ତମ ସହିତ କିଛି କଥା ଥିଲା।
ହଁ, କହ।
ଆକ୍ଚୁଆଲି ଏ ଘରର ସିଚୁଏସନ ଏମିତି, କଥାଟା କହିବି କି ନାହିଁ ବୁଝିପାରୁନି। ଆଣ୍ଟି, ରାନୀ ଦୁହେଁ ଯାକ ଏ ଘରେ ଅଛନ୍ତି। ମୁଁ ତ ଠିକ୍ କରିସାରିଛି ରାନୀକୁ ବାହା ହେବି ବୋଲି, ତେଣୁ ଭାବୁଥିଲି କଥାଟା ତମକୁ କହିବି କି ନାହିଁ, ମାନେ।
ଆରେ, ଏତେ ଚିନ୍ତା କରିବାର କଣ ଅଛି? କହିବାର ଅଛି କହ।
ବଡ଼ ବାପା,
ଦେଖୁଛ ତ ଘରର ସିଚୁଏସନ କେମିତି, ମାନେ କାହାର ମନର ଅବସ୍ଥା ଭଲ ନାହିଁ। ରାନୀ ବି ବହୁତ ଡିପ୍ରେସ୍ଡ। ସେ ଚାହୁଁଛନ୍ତି ଏଇ ଡିପ୍ରେସନରୁ ବାହାରକୁ ଆସିବାକୁ। ତେଣୁ ସେ ମତେ କହିଲେ ଯେ ସେ ନୂଆ କରି ଗୀତ ଶିଖିବାକୁ ଚାହାନ୍ତି।
ମିଡିଆର ତ କିଛି କାମ ନାହିଁ, ଖାଲି ଆମକୁ ନେଇ ଷ୍ଟୋରି ତିଆରି କରୁଛି। ମଣିଷର ଦୁଃଖ କଷ୍ଟକୁ ହାଇଲାଇଟ୍ କରି ଖାଲି ବିକ୍ରି କରିବେ, ଏଇଟା ହିଁ ୟାଙ୍କର କାମ। ବଡ ବାପା, ମତେ ଲାଗୁଛି ମିଡିଆ ବାଲାଙ୍କ ସହିତ ଆମ ଶତ୍ରୁ ବି ମିଶିକି ଅଛନ୍ତି।
ଆରେ ସାମ୍ବାଦିକଙ୍କ କାମ ସାମ୍ବାଦିକମାନେ କରୁଛନ୍ତି, ସେସବୁ କଥା ଭାବି ଏବେ କିଛି ଲାଭ ନାହିଁ। ନିଖିଲ ବହୁତ ଉତ୍ତ୍ୟକ୍ତ ହେଇପଡୁଛି। ଏ ଅଶୋକ, ଯା ତାକୁ ନେଇ ଉପରକୁ ଯା।
ବାବା, ମୁଁ ନେଇଯାଉଛି, ଚାଲ।
ଗୋଟେ ମିନିଟ୍ ଶ୍ୟାମା,
ହଁ, କୁହନ୍ତୁ ଆଦିତ୍ୟ ଭାଇ।
ଏଇ ଯୋଉ ଦିଶା ମୋ ଏଗେନଷ୍ଟରେ ଷଡଯନ୍ତ୍ର କରୁଛି ନା, ତାକୁ ନେଇକି କିଛି ପ୍ରମାଣ ବି ନାହିଁ। ତେଣୁ ତମେ ଏ କଥାଟାକୁ ନେଇ ବେଶୀ ଡିଷ୍ଟର୍ବ ହେଇଯିବନି। ହଁ,
ଏ ପର୍ଯ୍ୟନ୍ତ ତ ତତେ କେହି କିଛି କହିନାହାନ୍ତି, ଏବେଠାରୁ ତୁ ଏତେ ଚିନ୍ତା କାହିଁକି କରୁଛୁ ଆଦି?
ମତେ ଆଉ ଏସବୁ ଭଲ ଲାଗୁନି ବଡ ବାପା। ମୁଁ ଏସବୁ ଭିତରେ ଆଉ ଜଡ଼ିତ ହବାକୁ ଚାହୁଁନି। ଏତେ ବର୍ଷ ପରେ ମୁଁ ବିଦେଶରୁ ଫେରିଛି, ବହୁ କଷ୍ଟରେ ତ ବଦନାମୀ ଦୂର କରିଛି। ଆଉ ଭଲ ଲାଗୁନି ମତେ ଏସବୁ ଭିତରେ ପଶିବାକୁ। ମୁଁ ଗୋଟେ ଭଲ ମଣିଷ ହେଇ ବଞ୍ଚିବାକୁ ଚାହେଁ, ଗୋଟେ ପରଫେକ୍ଟ ଇମେଜ ନେଇ ବଞ୍ଚିବାକୁ ଚାହେଁ। ସେମିତି ଯଦି ଦରକାର ହବ ମୁଁ ରାନୀକୁ ବାହା ହୋଇ ବିଦେଶ ପଳେଇବି, ଆଉ କେବେ ଏ ସହରକୁ ଆସିବିନି।
ଆଦି ଶୁଣୁ ବାବା, ଆରେ କେହି ତତେ ଖରାପ ଭାବୁନାହାନ୍ତି ଆଦି।
ଆରେ ଦେଖିଲ, ଯୋଉ ପିଲାଟା ଏ ଘର ପାଇଁ ସବୁଠାରୁ ବେଶୀ ଭାବୁଛି, ସମସ୍ତଙ୍କ ପାଇଁ ସବୁ କରୁଛି, ସେ କେମିତି ଏତେ ଦୁଃଖ ପାଉଛି। ଆଉ ଆଶ୍ଚର୍ଯ୍ୟ, ଘରର ବୋହୂ ଦିଶା ଯାହାକୁ ସଂଶୋଧନାଗାରରେ ଦିଆଗଲା, ତାପରେ ବି ତା ଚରିତ୍ର ବଦଳିଲାନି, ପୁଣି ଘର ଭିତରେ ଗୋଟେ ଝାମେଲା ଆରମ୍ଭ କରୁଛି।
ମା, ଆଦି ତ ରାଗିକି ଚାଲିଗଲେ। ସେ ଯଦି ରାଗିକି କିଛି କରି ବସନ୍ତି।
ନା ନା, ଆରେ ଆରେ କଣ ହଉଛି, ମୋର ତ ମୁଣ୍ଡ ଖରାପ ହେଇଯିବ।
ନା ନା, ଆଦି।
ରାଧା। ଶ୍ୟାମା, ତୁ କଣ ଏସବୁ ଦେଖିବା ପାଇଁ ଏଠି ଠିଆ ହେଇଛୁ? ହଁ, ନେଇ ଯାଇପାରୁନୁ ତାକୁ ରୁମକୁ? ଦେଖୁଛୁ ତ ସେ ସେତେବେଳୁ କେମିତି ଅସୁସ୍ଥ ହେଇ ପଡୁଛି।
ମା, ମୁଁ ଏବେ ଯାଉଛି, ଚାଲ ଭିତରକୁ ଚାଲ, ଚାଲ।
ନିଖିଲ,
ଆସ୍ତେ ସାନ ବାବୁ, ରୁହ, ଆସ୍ତେ। କୌଣସି କିନ୍ତୁ ନାହିଁ ବୃନ୍ଦାବନ ଭାଇ,
ମୁଁ କହୁଛି ନୂଆ ବୋହୂମା, ଯଦି ତମର କେହି କ୍ଷତି କରିବାକୁ ଚାହେଁ, ଏମିତି ବି ତ ହେଇପାରେ, ଧର ମଝିଆ ବୋହୂଙ୍କ ନାଁ ନେଇ ତମକୁ କେହି ଫୋନ କରି ଡାକିଲା, ପ୍ରକୃତରେ ସେ ତମର କ୍ଷତି ଚାହେଁ, ତମକୁ ଯଦି ବିପଦରେ ପକେଇ ଦିଏ, କିଏ ତମକୁ ରକ୍ଷା କରିବ ନୂଆ ବୋହୂମା?
ମୋ କୃଷ୍ଣ ରକ୍ଷା କରିବେ। ମୋ ମନ କହୁଛି ଯେ ମଝିଆ ଅପା ହିଁ ମତେ ଫୋନ କରିଥିଲେ, ଆଉ ମୁଁ ଏଇଟା ବି ନିଶ୍ଚିତ ଯେ ମଝିଆ ଅପା କିଛି ତ ଗୋଟେ ନିଶ୍ଚୟ ଜାଣିଛନ୍ତି।
କିନ୍ତୁ ମଝିଆ ବୋହୂମାଙ୍କୁ ତ ଭରସା କରିହବନି, ସିଏ କଣ ଚାହୁଁଛନ୍ତି ଏତେ ଦୂରରୁ ତମେ ଜମାରୁ ବୁଝିପାରିବନି।
ପାରିବି ବୃନ୍ଦାବନ ଭାଇ, ତମେ କେବଳ ଟିକେ ମନଟାକୁ ଶକ୍ତ କର, ଆଉ ତମେ ଏତେ ଚିନ୍ତା କର ନା, ମୁଁ ଠିକ ସମୟରେ ଫେରି ଆସିବି, ବୁଝିଲ? ଜାଣିଛ ନା, ମୁଁ ତମ ଫୋନରୁ ସେଇ ନମ୍ବରକୁ ଫୋନ କରିଥିଲି। ମୁଁ ନିଶ୍ଚିତ ଯେ ସେ ନିଶ୍ଚୟ ମଝିଆ ଅପା। ଶୁଣ, ଏବେ ଡେରି ହେଇଯାଉଛି, ମତେ ବାହାରିବାକୁ ହବ। ତମେ କିନ୍ତୁ ସାନ ବାବୁଙ୍କ ପାଖରେ ରହିବ, ତାଙ୍କୁ ଛାଡ଼ି କୁଆଡ଼େ ବି ଯିବନି। ବୃନ୍ଦାବନ ଭାଇ, ମୁଁ ଆସୁଛି, ତମେ ଦେଖୁଥିବ। ହଁ।
ଆହାରେ, କେବେ ଯେ ଇଏ ଟିକେ ଶାନ୍ତିରେ ଶୋଇବ।
ମା ସାନ୍ତାଣୀ, ମୁଁ କଣ କହୁଥିଲି କି ସାନ ବାବୁ ଏବେ ଆରାମରେ ଶୋଇଛନ୍ତି, ତାଙ୍କୁ କଣ ଏବେ ଡାକିବେ? ଯଦି ତାଙ୍କ ନିଦ ଭାଙ୍ଗିଯାଏ ତାହେଲେ ତ ସାନ ବାବୁଙ୍କୁ କଷ୍ଟ ଲାଗିବ ନା।
ଏଇ, ମୋ ପୁଅଟା ଶୋଇଛି ମୁଁ ଜାଣିନି? ହଁ, ତୁ ମତେ ଜ୍ଞାନ ଦବୁ? ତୋ ସାନ୍ତାଣୀକୁ ତୁ ଜ୍ଞାନ ଦବାକୁ ଚାହୁଁଛୁ? ତୁ ଯା ଯା, ତୋର କାମ ସରିଗଲାଣି, ତୁ ଯା। କଣ ହେଲା କଣ? କାମ ତ ସରିଗଲାଣି ନା, ଯା ଯାଇ ଶୋଇପଡ।
ହଁ, ଯାଉଛି ମା ସାନ୍ତାଣୀ।
ମୁଁ ବି ଯାଉଛି, ଆଉ କଣ କରିବି? ଶୁଣ ନା, କହୁଥିଲି ଯେ ଯାଇକି କଣ କରିବି କହିଲୁ? ନିଖିଲର ଚିନ୍ତାରେ ମତେ କଣ ନିଦ ଆସିବ? ମୋ ନିଖିଲ ତ ଶୋଇନି, ମୁଁ କେମିତି ଶୋଇବି କହିଲୁ? ତେଣୁ ଯଦି ବସି ରହିବାକୁ ହୁଏ ତାହେଲେ ବରଂ ଏଇଠି ରହିଯାଉଛି। ହଁ।
ଆପଣ ରହିପାରିବେ ମା, କିନ୍ତୁ ବାବା ବି ତ ତାଙ୍କ ରୁମରେ ଏକୁଟିଆ ଶୋଇବେ ନା, ଆଉ ବାବାଙ୍କ ଦେହ ବି ତ ଭଲ ନାହିଁ। ଦେଖନ୍ତୁ, ଆଉ ଯଦି ଉଠିକି ଆପଣଙ୍କୁ ଖୋଜିବେ ଆଉ ନ ଦେଖିପାରି ଯଦି ଚିନ୍ତା କରିବେ ସେତେବେଳେ, ତାହେଲେ ମୁଁ ଯାଉଛି, ଯାଇ ବଡ ଭାଇଙ୍କି କହୁଛି ଯେ ବାବାଙ୍କ ପାଖରେ ରହିବେ, ତାହେଲେ ଆପଣ ବି ଏଇଠି ରହିପାରିବେ।
ହଁ, ଠିକ ଅଛି। ଶ୍ୟାମା, ଶୁଣିଲୁ? ଶୁଣ ନା, ତୁ ଅରୁଣକୁ ଡାକିବାକୁ ଯାଉଛୁ? ତାକୁ ଡାକି କିଛି ଲାଭ ନାହିଁ, ସେ ତ ନିଜେ ଶୋଇପଡିବ। କଣ କରିବି କହିଲୁ? ନିଖିଲକୁ ଛାଡି ଯିବାକୁ ବି ଇଚ୍ଛା ହଉନି। ନା, ମୁଁ ବରଂ ତୋ ବାବାଙ୍କ ପାଖକୁ ଯାଉଛି। ହଁ, ଏଇ, ଆଉ ଶୁଣ ଗୋଟେ କଥା, ନିଖିଲକୁ ଜମା ବି ପାଖ ଛଡା କରିବୁନି। ହଁ, ମୁଁ ଯଦି ଗତ ଥର ଭଳି ଆଜି ବି ଦେଖିବି ତୁ ନିଖିଲକୁ ଛାଡି କୁଆଡେ ଯାଇଛୁ, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ମନେ ରଖିବୁ କଥାଟା।
ମା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ କୁଆଡେ ବି ଯିବିନି।
ମନେ ରହିବ ତ?
ହଁ ମା, ମନେ ରହିବ।
ଚାଲ, କବାଟଟା ବନ୍ଦ କରିଦେ।
ତମର ସବୁ କୁକର୍ମର କାହାଣୀ ମତେ ଜଣାଅଛି ଆଦିତ୍ୟ, ଆଉ ସେ ସବୁ କିଛିର ପ୍ରମାଣ ମୋ ପାଖରେ ଅଛି। ତେଣୁ ମତେ ମାରିଦେଲେ ତମର ବେଶୀ କିଛି ଲାଭ ହବନି। ମତେ ମାରିଦେଲେ ବି ତମର ଅତୀତକୁ, ସେ ସତ ଗୁଡାକୁ କଣ ମାରିଦେଇ ପାରିବ? ଯାହା ଯାହା ଜଘନ୍ୟ ଅପରାଧ ଯେ ତମେ କରିଛ, ତାର ଦଣ୍ଡ ତ ତମକୁ ପାଇବାକୁ ପଡିବ ଆଦିତ୍ୟ।
ଦଣ୍ଡ? ଦଣ୍ଡ ଦବ ତମେ? ପ୍ରମାଣ ଅଛି ତ? କଣ କଣ ଭୁଲ ମୁଁ କରିଛି ତାର ପ୍ରମାଣ ତମ ପାଖରେ ଅଛି ତ?
ସବୁ ପ୍ରମାଣ ଅଛି ଆଦିତ୍ୟ, ମୋ ପାଖରେ ସବୁ ପ୍ରମାଣ ଅଛି। କିଭଳି ଭାବେ ତମେ ଚୌଧୁରୀ ଘରର ସୁନାର ସଂସାରଟାକୁ ନଷ୍ଟ କରିଦେବାକୁ ଚାହୁଁଛ, କିଭଳି ଭାବେ ତମେ ଆଦିତ୍ୟ ଚୌଧୁରୀ ତମେ ପ୍ଲାନ୍ କରି ଆମ ଫ୍ୟାକ୍ଟ୍ରିରେ ନିଆଁ ଲଗେଇ ଦେଇଛ, ଏଇ ସବୁ କିଛିର ପ୍ରମାଣ ଯେ ମୋ ପାଖରେ ଅଛି ଆଦିତ୍ୟ, ଯାହାର ସନ୍ଧାନ ତମେ କୋଉ ଦିନ ପାଇପାରିବନି। ମତେ ମାରିବାକୁ ଆସିଛ, ମାର, କିନ୍ତୁ ଆଦିତ୍ୟ, ସମସ୍ତ ପ୍ରମାଣ ଠିକ ସମୟରେ ଯାହା ହାତରେ ପହଞ୍ଚିବା କଥା ପହଞ୍ଚିଯିବ।
ଏଠି ଯିଏ ଥିଲେ ସେ ଶୋଭା ବସୁ ନୁହନ୍ତି, ସେ ମୋ ମଝିଆ ବାପା।
ମଝିଆ ବାପା?
ହଁ, ମୁଁ ବିଖ୍ୟାତ ସୁସ୍ୱାଦୁ ମସଲା ବ୍ୟବସାୟୀ ବସନ୍ତ ଚୌଧୁରୀଙ୍କ ସାନ ବୋହୂ। ଆଉ ଏଠି ଯିଏ ଥିଲେ ସେ ଅନ୍ୟ କେହି ନୁହନ୍ତି, ସେ ଦିଶା ଚୌଧୁରୀ। ଆପଣମାନେ ନିଶ୍ଚୟ ଦିଶା ଚୌଧୁରୀଙ୍କୁ ଜାଣିଥିବେ,
ଯିଏ ନିଜ ଦିଅରକୁ ହତ୍ୟା କରିବାର ପରିକଳ୍ପନା କରି ସଂଶୋଧନାଗାରକୁ ଯାଇଥିଲେ। ତା ମାନେ ମୋ ସନ୍ଦେହଟା ପୁରା ଠିକ। କିନ୍ତୁ ଆପଣ ଏଠି କାହିଁକି ଆସିଛନ୍ତି? ଯଦି ଆପଣ ଜାଣିଛନ୍ତି ଯେ ଗୋଟେ କ୍ରିମିନାଲ ଏଠି ଆଶ୍ରୟ ନେଇଛି, ତାହେଲେ ଆପଣ ପୋଲିସକୁ ଜଣେଇଲେନି କାହିଁକି?
ଦେଖନ୍ତୁ, ପୋଲିସକୁ ଜଣେଇବା ପରି ଅବସ୍ଥା ଏବେ ନାହିଁ। ଆପଣ ତ ନିଶ୍ଚୟ ଜାଣିଥିବେ ଯେ ଆମ ଫ୍ୟାକ୍ଟ୍ରିଟା ପୋଡି ଯାଇଛି। କେହି ବାରମ୍ବାର କରି ଆମ ପରିବାରର କ୍ଷତି କରିବାକୁ ଚାହୁଁଛି। ଆଉ କିଏ ସେଇ ଲୋକମାନେ ଆମ ପରିବାରର କ୍ଷତି କରିବାକୁ ଚେଷ୍ଟା କରୁଛି, ସେଇଟା କେବଳ ମାତ୍ର ଦିଶା ଚୌଧୁରୀ ଜାଣିଛନ୍ତି।
ଦେଖନ୍ତୁ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଆମ ଶତ୍ରୁକୁ ଧରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛୁ, କିନ୍ତୁ ଏ ଅଜଣା ଶତ୍ରୁଟା କିଏ ଜମା ହେଲେ ବି ବୁଝିପାରୁନୁ। ଆଉ ଦେଖନ୍ତୁ, ମଝିଆ ବାପା ଏଠିକି ମତେ ଏକା ଆସିବାକୁ କହିଥିଲେ, କାରଣ ସେ ମତେ କିଛି ପ୍ରମାଣ ଦେଇ ଆମ ଶତ୍ରୁ ବିଷୟରେ କିଛି ଜଣେଇବେ ବୋଲି। ଦୟାକରି ଆପଣ ମତେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ମୋର ମନେ ହେଉଛି ଯେ ସେ ନିଶ୍ଚୟ ମୋ ପାଇଁ କିଛି ପ୍ରମାଣ ରଖି ଯାଇଛନ୍ତି। ହୁଏତ ସେ ଏମିତି କୌଣସି ବିପଦରେ ପଡ଼ିଛନ୍ତି ଯୋଉଥିପାଇଁ କବାଟ ଖୋଲା ରଖିବାକୁ ବାଧ୍ୟ ହୋଇଛନ୍ତି।
ଦେଖନ୍ତୁ, ଯାହା ସବୁ କହୁଛନ୍ତି ସେସବୁ ଯେ ସତ, ସେଇଟା କେମିତି ବିଶ୍ୱାସ କରିବୁ ଆମେ?
ମୋର ମନେ ହେଉଛି ଆମକୁ ନିଜର ଡ୍ୟୁଟି ପାଳନ କରିବା ଉଚିତ। ଏଭଳି କେହି ନ କହି ଆମ ହୋଟେଲର ଗେଷ୍ଟମାନଙ୍କ ରୁମକୁ ପଶି ଆସିଲେ ଆମେ ତ ପୋଲିସକୁ ଇନଫର୍ମ ନିଶ୍ଚୟ କରିବୁ।
ଶୁଣନ୍ତୁ, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମଝିଆ ବାପା ମତେ ଏକୁଟିଆ ଦେଖା କରିବାକୁ କହିଥିଲେ, ମତେ ବହୁତ କଥା କହିବେ ବୋଲି। ଦୟାକରି ଆପଣମାନେ ସବୁକିଛି ନଷ୍ଟ କରନ୍ତୁନି। ଆମ ପରିବାର ସହିତ କିଏ ଏମିତି କରୁଛି, କୋଉମାନେ ଆମର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ମତେ ଖୋଜି ବାହାର କରିବାକୁ ପଡିବ। ଦୟାକରି ଆପଣ ମତେ ସାହାଯ୍ୟ କରନ୍ତୁ। ଆପଣ ଏମିତି ପୋଲିସରେ ଖବର ଦିଅନ୍ତୁନି। ଯଦି ମଝିଆ ବାପା ଏଠୁ ବାହାରକୁ ଯାଇ ବି ଥାନ୍ତେ, ତାହେଲେ କାହା ସହିତ ଏଠୁ ଯାଇଛନ୍ତି ଏଇଟା ଆମକୁ ଜାଣିବାକୁ ହବ। ଆପଣମାନେ ଦୟାକରି ମତେ ଆପଣଙ୍କ ହୋଟେଲର ସିସିଟିଭି ଫୁଟେଜଟା ଦେଖାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଭଉଣୀ ଭଳି ମିନତି କରୁଛି।
ନା ମ୍ୟାଡାମ, ସରି, ଆମେ ପାରିବୁନି। ଆମେ ପୋଲିସକୁ ଫୋନ କରିଥାନ୍ତୁ, କିନ୍ତୁ ଆପଣ ଯଦି ସତ କହୁଥାନ୍ତି ତାହେଲେ ଏବେ ଆପଣଙ୍କ ଘର ଲୋକଙ୍କୁ ଏଠିକି ଫୋନ କରି ଡାକନ୍ତୁ, ନହେଲେ କିନ୍ତୁ ଆମେ ସଭା ଶେଷରେ ପୋଲିସକୁ ଜଣାଇବାକୁ ବାଧ୍ୟ ହବୁ।
ଆପଣଙ୍କୁ ବାରମ୍ବାର କହୁଛି, ହୋଟେଲ ଭିତରକୁ ଏମିତି ପଶି ଆପଣ ଭୁଲ କରିଛନ୍ତି, ଅପରାଧ କରିଛନ୍ତି ଆପଣ। ଆଉ ତମମାନେ କଣ କରୁଥିଲ? ଜଣେ ସ୍ତ୍ରୀ ଲୋକ ଏମିତି ଭିତରକୁ ପଶି ଆସିଲେ, ଅଚିହ୍ନା ଲୋକ ହୋଟେଲ ଭିତରକୁ ପଶି ଆସୁଛନ୍ତି, ଆଉ ତମମାନେ କିଛି ବି ବୁଝିପାରୁନ।
ଦୟାକରି ସେମାନଙ୍କୁ କିଛି କୁହନ୍ତୁନି। ମୁଁ ହିଁ ନିଜେ ପଶି ଆସିଥିଲି, ପ୍ରକୃତରେ ପଶିବାକୁ ବାଧ୍ୟ ହୋଇଥିଲି। ଆପଣ ଦୟାକରି ଟିକେ କାରଣଟା ଶୁଣନ୍ତୁ।
କଣ ଶୁଣିବି କୁହନ୍ତୁ ତ ମ୍ୟାଡାମ? ମୁଁ ତ ଆପଣଙ୍କୁ ସବୁ କହିଲି। ଆଉ ଏବେ ଯଦି ଆପଣ ଏଠୁ ନ ଯାଆନ୍ତି ତାହେଲେ କିନ୍ତୁ ଆମେମାନେ ଷ୍ଟ୍ରିକ୍ଟ ଷ୍ଟେପ୍ ନେବାକୁ ବାଧ୍ୟ ହବୁ।
ମୋ କଥାଟା ଟିକେ ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ସତ କହୁଛି। ଏଇ ରୁମରେ ମଝିଆ ପାଇଁ ଥିଲେ। ମତେ ସେ ବାରମ୍ବାର କହିଥିଲେ ସେ ଏଇଠି ଥିବେ। କାହିଁକି ଜାଣିନି ମତେ ଏମିତି ଲାଗୁଛି ସେ ନିଶ୍ଚୟ କୌଣସି ବହୁତ ବଡ ବିପଦରେ ଅଛନ୍ତି।
ଆପଣ ନିଶ୍ଚିତ ହେଇ କହୁଛନ୍ତି କେମିତି?
ସେ କଣ କି, ଗତ କିଛି ଦିନ ଧରି କେଜାଣି କୋଉ ଲୋକ ଆମ ପରିବାରର କ୍ଷତି କରି ଚାଲିଛି, ଆଉ ସେ ହିଁ ଆମ କାରଖାନା ପୋଡ଼ିଛି। ଆପଣ ସମସ୍ତଙ୍କ ପାଖରେ ହାତ ଯୋଡ଼ି ମୁଁ ମିନତି କରୁଛି, ଦୟାକରି ଆପଣମାନେ ଥରକ ପାଇଁ ସିସିଟିଭି ଫୁଟେଜ ଦେଖାନ୍ତୁ। ତାପରେ ଯଦି ସେମିତି କିଛି ଦେଖନ୍ତି ତାହେଲେ ମୋ ପାଇଁ ନୁହଁ, ମଝିଆ ବାପାଙ୍କ ପାଇଁ ପୋଲିସରେ ଖବର ଦେଇଦେବେ।
ଓକେ।
ଚାଲାକ ଅପରାଧୀଙ୍କ ସହିତ କଣ ସେ ଲଢିପାରିବ? ଏତେ ସାହସ ପାଉଛି କୋଉଠୁ ସିଏ?
ଅରୁଣ, ମୁଣ୍ଡ ଗରମ କରନା। ଶ୍ୟାମା ଯଥେଷ୍ଟ ବୁଦ୍ଧିମତୀ ଝିଅ, ନିଶ୍ଚୟ କିଛି ଖବର ପାଇଛି ବୋଲି ସେ ଯାଇଛି।
ତେବେ ବି ସେ ଯିବ କାହିଁକି? ତମେ ତାଙ୍କୁ ବିନା କାରଣରେ ସପୋର୍ଟ କରନି ବାବା। ସେ ଯାହା କରୁଛି ସେଇଟା ଭୁଲ। ମା ତାକୁ କହିଥିଲେ ଆଜି ରାତିରେ ନିଖିଲ ସହିତ ରହିବାକୁ, ତାର ଖିଆଲ ରଖିବାକୁ। ସେ କୋଉ ବିବେକରେ ବୃନ୍ଦାବନ ଭାଇଙ୍କ ପାଖରେ ଛାଡ଼ିଦେଇ ବାହାରକୁ ବାହାରିଗଲା? ମା ଯଦି ଏକଥା ଜାଣିପାରିବେ ତାହେଲେ କିନ୍ତୁ ଘରେ ବହୁତ ଅଶାନ୍ତି ହବ।
ରୁହ, ମୁଁ ବରଂ ତୁମ ମା ପାଖକୁ ଯାଉଛି।
ବାବା,
ଶ୍ୟାମା, ଶ୍ୟାମା, ତମେ କୁଆଡେ ଯାଇଥିଲ?
ସାନ ବାବୁ,
କୁଆଡେ ଯାଇଥିଲ ତମେ? ମୁଁ ତମକୁ ଦେଖିପାରୁନଥିଲି। ନିଦ ଭାଙ୍ଗିଲା, ଦେଖିଲି ତମେ କୋଉଠି ବି ନାହ। ମତେ ବହୁତ ଭୟ ଲାଗୁଥିଲା ଶ୍ୟାମା। ମତେ କାହିଁକି କହିକି ଗଲନି କୁହ?
ଶୁଣ ଶୁଣ, ମୋ କଥା ଶୁଣ।
ତମେ ଏମିତି କାହିଁ ଦେଖାଯାଉଛ? କଣ ହେଇଛି ତମର? କଣ ହେଇଛି? କଣ ହେଇଛି କୁହ ମତେ,
ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। ଦେଖ, ମୁଁ ଏକଦମ ଠିକ ଅଛି।
ମତେ କୁହ ତମେ।
ତମେ ଆସ, ଏଇଠି ଚୁପ୍ ହେଇ ବସ।
ମତେ ନ କହିକି ଆଉ କୁଆଡେ ଯିବନି ତମେ, କୁଆଡେ ଯିବନି ହେଲା?
ଠିକ ଅଛି, ମୁଁ କୁଆଡେ ଯିବିନି, ତମେ ଏଇଠି ଚୁପ୍ ହେଇ ବସ, ଟିକେ ଶାନ୍ତ ହୁଅ, ମୁଁ କୁଆଡେ ଯିବିନି।
ଶ୍ୟାମା, ଏଇଟା କିନ୍ତୁ ତମେ ଜମା ବି ଠିକ କରିନ ଶ୍ୟାମା। ତମେ କାହାକୁ କିଛି ନ କହି ବାହାରିଗଲ। ଏତେ ପ୍ରୋବ୍ଲେମ ଥିଲା ଯଦି ମତେ କହିପାରିଥାନ୍ତ, ମୁଁ ତମ ସାଙ୍ଗରେ ଯାଇଥାନ୍ତି। ତମେ ଫୋନ ନେଇ ଯାଇନା, ତମକୁ ଫୋନ କରିହବନି। ନା ନା, ତମେ ଏଇଟା ଠିକ କଲନି।
ମୋ କଥାଟା ଆପଣ ଥରେ ଖାଲି ଶୁଣନ୍ତୁ।
କଣ ଶୁଣିବି କୁହ ତ?
ପ୍ରକୃତରେ ପରିସ୍ଥିତିଟା ଏମିତି ହେଇଥିଲା ଯେ
ଶ୍ୟାମା, ସବୁବେଳେ ପରିସ୍ଥିତିର ଦ୍ୱାହି ଦେଇନା ତୁ, ବୁଝିଲୁ? ଦେଖ ପିଲାଟାର ଅବସ୍ଥା ଦେଖ କେମିତି ହେଇଛି। ଏଠି ସବୁ ଲୋକଙ୍କର ମୁହଁ ଗୁଡାକୁ ଦେଖ। ସୁଜାତା ଦିଦି ଯଦି ଜାଣିପାରିବେ ଅଧରାତିରେ ତୁ ଘରୁ ଏମିତି ବାହାରକୁ ଯାଇଥିଲୁ ନା, ତୁମ୍ଭି ତୋଫାନ କରିବେ। କରିବି ତ ତୁମ୍ବି ତୋଫାନ।
ସୁଜାତା, ତମେ ପୁଣି ନିଦରୁ ଉଠି ଚାଲି ଆସିଲ କାହିଁକି? ଆରେ ଏତେ ରାତି ଯାଏ ନ ଶୋଇଲେ ତମର ପୁଣି ଦେହ ଖରାପ ହବ। ତମେ ଯାଅ, ତମେ ଯାଅ, ଯାଇ ଟିକେ ଶୋଇପଡ଼।
ଦେହ ଖରାପ ହବ ଆଉ ଘରର ପରିବେଶ ପରିସ୍ଥିତି ଯେ ପୁରାପୁରି ଖରାପ ହେଇଯାଇଛି। ଘରର ସାନ ବୋହୂ ରାତି ଅଧରେ ବାହାରକୁ ଚାଲି ଯାଇଛି କାହାକୁ କିଛି ନ କହି, ଆଉ ସେଥିପାଇଁ ପରିବାରର ସବୁ ଲୋକ ଏଠି ଆସି ଜମା ହେଇଛନ୍ତି ତାକୁ ଖୋଜି ବାହାର କରିବା ପାଇଁ।
ଆଶ୍ଚର୍ଯ୍ୟ, ସିଏ ପୁଣି ଫେରି ବି ଆସିଛି, ଆଉ ସେଥିପାଇଁ ଡ୍ରଇଂ ରୁମ୍ ଭିତରେ ଗୋଟେ ନାଟକ ଆରମ୍ଭ ହେଇଯାଇଛି। ଏଇଟା ତମର ଉପଯୁକ୍ତ ସମୟ ନା ଶୋଇବାର? ମୁଁ ଘରର କର୍ତ୍ରୀ ନା, ତେଣୁ ଶୋଇ ବି ଯାଉଛି।
ଆହା, ତମେ ବୁଝିବାକୁ ଚେଷ୍ଟା କର। ଏ ଅଧା ରାତିରେ ବେଶୀ କଥାବାର୍ତ୍ତା ହେଲେ ତମରି ଦେହଟା ହିଁ ଖରାପ ହବ। ସେଥିରେ ଆମର ଦୁଶ୍ଚିନ୍ତା ବଢିବ ବରଂ କମିବନି। ସେଥିପାଇଁ ମୁଁ କହୁଛି, ତମେ ଯାହା କହିବା କଥା କାଲି ସକାଳେ କହିବ, ନହେଲେ।
ନା, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ। ଯାହା କହିବା କଥା ମୁଁ ଏବେ କହିବି।
ଏଇ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲି, ସେଇଥିପାଇଁ ତ ଚାଲି ଯାଇଥିଲି ମୁଁ।
ଚୁପ୍, ଏକଦମ ଚୁପ୍, ଚୁପ୍, ଚୁପ୍ ହେଇ ରହ। ସବୁବେଳେ ଖାଲି ଅନ୍ୟଙ୍କର ଭାବନା, ଅନ୍ୟଙ୍କ ଚିନ୍ତା, ନିଜ କଥା ଟିକେ ଭାବ। ଯଦି ଏଭଳି ବିପଦ ଉଠେଇ କୋଉଠି ନିଜେ ବିପଦରେ ପଡିଯାଉ, ତୋର ଯଦି କିଛି ହେଇଯାଏ, ତାହେଲେ ନିଖିଲର କଣ ଅବସ୍ଥା ହବ? ମୁଁ ତ ସହି ପାରିବିନି ବାବା।
ମା, ଏତେ ଚିନ୍ତା କରନ୍ତୁନି। ଦେଖନ୍ତୁ, ମୁଁ ଜାଣିଛି ଯେ କାମଟା ବିପଦପୂର୍ଣ୍ଣ ଥିଲା। ଭାବି ଦେଖନ୍ତୁ ତ, ଯଦି ଆଜି ଥରେ ଖାଲି ମଝିଆ ବାପାଙ୍କ ସହିତ ଦେଖା ହେଇଯାଇଥାନ୍ତା, ତାହେଲେ ମୁଁ ଜାଣିପାରିଥାନ୍ତି ଯେ ଆମର ସେଇ ଅଜଣା ଶତ୍ରୁଟା କିଏ।
ନା।
ମା, ଆପଣଙ୍କ ପୁଅଙ୍କର ଏ ଅବସ୍ଥା କିଏ କରିଛି ସେଇଟା ଆପଣ ଜାଣିବାକୁ ଚାହୁଁନାହାନ୍ତି? କୁହନ୍ତୁ ନା, ଆପଣ ଜାଣିବାକୁ ଚାହୁଁନାହାନ୍ତି? ମା, ମଝିଆ ବାପା ନିଶ୍ଚୟ କିଛି ଜାଣିଛନ୍ତି, ନହେଲେ ଏତେ ବ୍ୟତିବ୍ୟସ୍ତ ହେଇ ସେ କାହିଁକି ମତେ ଡକେଇ ପଠେଇଲେ? ବିପଦ ତ ତାଙ୍କର ବି ଥିଲା, ତାପରେ ବି ସେ ମତେ ଡାକିଥିଲେ। ତା ମାନେ ମା ମଝିଆ ବାପା ଏମିତି କିଛି ଜାଣିଥିଲେ ଯୋଉଟା ଆମେ ଜାଣିଥିଲେ ଆମର ଲାଭ ହେଇଥାନ୍ତା।
ଅଲ୍ଟିମେଟଲି କିଛି ତ ଲାଭ ହେଲାନି ଶ୍ୟାମା। ତମେ ତ ଦିଶାକୁ ବି ପାଇଲନି, ଓଲଟା ତମେ ଘରୁ ବାହାରି ଯାଇ ରିସ୍କ ନେଇ ଘର ପରିବେଶକୁ ପୁରା ଅଶାନ୍ତି କରିଦେଲ।
ମୁଁ ଜାଣିଛି ବଡ ଭାଇ, କାହାକୁ ନ କହି ବାହାରକୁ ଯାଇ ମୁଁ ବହୁତ ବଡ ଭୁଲ କରିଛି, କିନ୍ତୁ ମୁଁ ବି କଣ କରିଥାନ୍ତି କୁହନ୍ତୁ ତ? ମୋ ପାଖରେ ତ ୟା ଛଡା ଆଉ କୌଣସି ଉପାୟ ନଥିଲା।
ଆରେ ଉପାୟ ନଥିଲା ମାନେ? ଆମେ ତ ଘରେ ସମସ୍ତେ ଥିଲୁ।
ହଁ, ମୁଁ ତ ସେଇଆ ଭାବୁଛି। ଶ୍ୟାମା, ତମେ ତ ଦେଖିଲ ସେଦିନ ଯେତେବେଳେ ଫୋନ ଆସିଲା ମୁଁ ଆଉ ଅଶୋକ ତମକୁ କେତେ ହେଲ୍ପ କଲୁ। ତମେ ଆଜି ବି ଆମକୁ ଡାକିଥାନ୍ତ, ଆମେ ତମ ସାଙ୍ଗରେ ଯାଇଥାନ୍ତୁ। ଦେଖ, ଆଉ ଯାହା ବି ହଉ, ଦିଶାକୁ ତ ଆଉ ଟ୍ରଷ୍ଟ କରିହବନି। ସେ ସବୁ ପ୍ରକାର ନାଟକ କରିପାରେ। ହୁଏତ ତମକୁ ସେ ଜାଣି ଜାଣି ଡାକିକି ନିଜେ ହିଁ ଗୁଣ୍ଡା ଡାକି ନିଜକୁ କିଡନାପ କରେଇଥିବ। ହୁଏତ ଆମକୁ ଆହୁରି ବିପଦରେ ପକେଇବ। ନା ହେଇ ବି ପାରେ, you never no.
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା ସାନ ବୋହୂମା, ତମେ ମତେ କୁହ ତ, ତମର କଣ ମଝିଆ ବୋହୂମା ପ୍ରତି ସତରେ କିଛି ବିଶ୍ୱାସ ହଉଛି?
ହଁ ବାବା, ମୁଁ ବିଶ୍ୱାସ କରୁଛି, ଆଉ ବିଶ୍ୱାସ କରୁଛି ବୋଲି ତ ମୁଁ ମଝିଆ ବାପାଙ୍କୁ ଦେଖା କରିବାକୁ ଯାଇଥିଲି। ଥରେ ଭାବି ଦେଖନ୍ତୁ ତ, ଯଦି ମଝିଆ ବାପାଙ୍କର କିଛି କହିବାର ନଥାନ୍ତା, ତାହେଲେ ହସ୍ପିଟାଲରୁ ପଳେଇ ଯାଇ ପୋଲିସ ଆଖିକୁ ଫାଙ୍କି ଦେଇ ମଝିଆ ବାପା କାହିଁକି ମତେ ବାରମ୍ବାର ଦେଖା କରିବାକୁ ଚାହିଁଥାନ୍ତେ? ବାବା, ମୋର ମନେ ହେଉଛି ଯେ ମଝିଆ ବାପା ଆମକୁ କଣ କହିବାକୁ ଚାହୁଁଛନ୍ତି ସେଇଟା ଆମେ ଜାଣିବା ଉଚିତ।
କିନ୍ତୁ ତୁମେ ତ ଜାଣ ସେ ଆମର କେତେ ବଡ କ୍ଷତି କରିବାକୁ ଚାହିଁଥିଲା।
ମୁଁ ଜାଣିଛି ବାବା।
ଚୁପ୍, ଏକଦମ ଚୁପ୍। ଆଦୌ ଚାଲାକି କରିବୁନି। ଯଦି ଖସି ଯିବାକୁ ଚେଷ୍ଟା କରିବୁ ନା, ଏଇଠି ତତେ ପୁରା କାଟିଦେବି। ଏଇ ଉଠା ତାକୁ, ଉଠ। ଏଇ ଚାଲ।
ଶ୍ୟାମା ନିଶ୍ଚୟ ମତେ ହୋଟେଲକୁ ଖୋଜିବାକୁ ଆସିଥିବେ, ନ ପାଇ ହୁଏତ ଏତେବେଳକୁ ଫେରି ଯାଇଥିବେ। କିନ୍ତୁ ଆଦି କେମିତି ଜାଣିଲେ ଏସବୁ କଥା? ମୋର ପ୍ରଥମ ଚିଠିଟା ତାଙ୍କ ହାତରେ ପଡ଼ିଯାଇନଥିଲା ତ?
ଓ ଗଡ୍, ସେମାନେ କାହିଁକି କିଛି ବୁଝିପାରୁନାହାନ୍ତି ଯେ ଆଦି ତାଙ୍କର ଏତେ ବଡ଼ ସର୍ବନାଶ କରିବାକୁ ଯାଉଛନ୍ତି? ମୁଁ ତ ହୋଟେଲ ରୁମ୍ରେ ହିଁ ସବୁ ଡକୁମେଣ୍ଟସ ଗୁଡାକ ଲୁଚେଇ ରଖିଛି। ସେଗୁଡାକ ଯଦି ଶ୍ୟାମାଙ୍କ ହାତରେ ନ ପଡ଼େ, ସେ ଯଦି ବୁଦ୍ଧି କରି ପ୍ରମାଣ ଗୁଡାକ ଖୋଜି ବାହାର ନ କରିପାରନ୍ତି, ତାହେଲେ ତ କେହି ହେଲେ ବି ଜାଣିପାରିବେନି ଯେ ଏ ସବୁ କଥାର ମୂଳରେ ପ୍ରକୃତରେ ଆଦିତ୍ୟ ଅଛନ୍ତି।
ତମେ ଶୋଇପଡ଼, ମୁଁ ତମ ମୁଣ୍ଡ ଆଉଁସି ଦଉଛି, ହେଲା? ଆସ ଶୋଇପଡ଼। ଆଚ୍ଛା ବାବା, ଠିକ ଅଛି, ଏଇ ନିଅ, ମୁଁ ତମକୁ କଥା ଦଉଛି ଯେ ତମକୁ ନ କହି ମୁଁ ଆଉ କୋଉ ଦିନ କୁଆଡେ ବି ଯିବିନି। ମୋର ଭୁଲ ହେଇଯାଇଛି, ଏଇ ଶେଷ ଥରକ ପାଇଁ ତମେ ତମ ଶ୍ୟାମାକୁ କ୍ଷମା କରିଦିଅ।
ଏବେ ତମେ ମତେ ଆଉ କିଛି ବି କହୁନ ଶ୍ୟାମା, ସବୁ କିଛି ନିଜ ଇଚ୍ଛା ଅନୁସାରେ କରୁଛ। କିନ୍ତୁ ଆଗରୁ ସବୁବେଳେ ତମକୁ ସାନ ବାବୁ ଦରକାର ହଉଥିଲା, ଆଉ ମୁଁ ତ ସବୁ କିଛି କରିଦଉଥିଲି ତମର। କିନ୍ତୁ ଏବେ ତମେ ବଡ ହେଇଯାଇଛ ନା, ସେଇଥିପାଇଁ ମୋର ଆବଶ୍ୟକତା ନାହିଁ। ଆଉ ଠିକ କଥା ତ, ଆବଶ୍ୟକତା ରହିବ କାହିଁକି? ମୁଁ ତ ଏବେ ଆଉ କିଛି ବି ପାରୁନି, କିଛି କାମ ହିଁ ପାରୁନି, କିଛି ବି ପାରୁନି, ମୁଁ ପାରୁନି ତ, ସେଇଥିପାଇଁ ଆଉ କଣ।
ଦେଖ, ବୁଝିଲି, ମୋ ସାନ ବାବୁଙ୍କର ବହୁତ ଅଭିମାନ ହେଇଛି, ବହୁତ ରାଗ ହେଇଛି ମୋ ଉପରେ, ସେଇଆ ତ? ଆଉ ସତରେ ତ ଏତେ ଦିନ ମତେ ସବୁ ଜାଗାକୁ ନେଇ ଯାଉଥିଲ, ମୋର ସବୁ କାମ କରିଦଉଥିଲ, ଏବେ ବି ପାରିବ, କିନ୍ତୁ ତାପରେ ବି ମୁଁ ଏକୁଟିଆ ଚାଲି ଯାଇଛି ତମକୁ ନ କହି। ମୁଁ ବହୁତ ବଡ ଭୁଲ କରିଛି, ବହୁତ ବଡ ଅନ୍ୟାୟ କରିଛି। ତମେ ମତେ ଏଇଥରକ ପାଇଁ କ୍ଷମା କରିଦିଅ। ଏଇ ଦେଖ, ମୁଁ ତମ ସାମ୍ନାରେ କାନ ଧରୁଛି, ନାକ ମୋଡୁଛି, ମତେ କ୍ଷମା କରିଦିଅ। ମୁଁ ଆଉ କୌଣସି ଦିନ ଏମିତିକା ଭୁଲ କରିବିନି, ମୁଁ ସତ କହୁଛି।
କରନି ତମେ ଏସବୁ କିଛି ତମେ କରିବା ଦରକାର ନାହିଁ। ପ୍ରକୃତରେ ମୁଁ ସତଟା ଜାଣି ଯାଇଛି। ଏବେ ତମେ ମତେ ଆଉ ଭଲ ପାଉନ।
ଆଉ ଘରର ଯାହା ଅବସ୍ଥା, କାହାର ଦୀପାବଳି କରିବାକୁ ଇଚ୍ଛା ନାହିଁ।
ଏମିତି କୁହନ୍ତୁନି ବଡ ଭାଇ। ଦେଖନ୍ତୁ, ଆମେ ଯଦି ନିଜେ ହିଁ ଭାଙ୍ଗି ପଡିବା ତାହେଲେ ଆମେ କେମିତି ପୁଣି ଠିଆ ହବା କୁହନ୍ତୁ ତ? ଆଉ ଏ ପିଲା ଦିଟାଙ୍କ କଥା ଥରେ ଭାବି ଦେଖିଛନ୍ତି? ଏମାନଙ୍କ ଖୁସିକୁ ଆମେ ନଷ୍ଟ କରିଦେଇ ପାରିବାନି ବଡ ଭାଇ। ଆଉ ପରିବାରରେ ଭଲ ସମୟ ଖରାପ ସମୟ ଦିଟା ଯାକ ଆସେ। ଖରାପ ସମୟ ଆସିଲେ ଭାଙ୍ଗି ନ ପଡି ସମସ୍ତେ ମିଶି ଏକା ସାଙ୍ଗରେ ଲଢେଇ କରି ଆମକୁ ସେ ଖରାପ ସମୟକୁ ପାର କରିବାକୁ ପଡିବ।
ଏକଦମ ଠିକ କହିଛ ସାନ ବୋହୂମା। ଏଇଭଳି ଆଶାର ଆଲୋକ ଦ୍ୱାରା ହିଁ ମଣିଷ ଖରାପ ସମୟକୁ ପାର କରିଯାଏ। ଅରୁଣ, ସାନ ବୋହୂମା ଯାହା କହୁଛି ସେୟା କର। ଏ ପିଲାମାନଙ୍କ ପାଇଁ କିଛି ବାଣ କିଣି ନେଇ ଆସ, ଆଉ ମହମବତୀ, ଦୀପ ସବୁ କିଣି ନେଇ ଆସିବୁ। ତୋ ମା ତ ଏ ବିଷୟରେ କିଛି କହିବନି। ସୁଜାତାର ମନର ଅବସ୍ଥା ବହୁତ ଖରାପ, ନିଖିଲର ଦେହଟା ବି ଖରାପ। ତେଣୁ ଯାହା କରିବା କଥା ଆମେ ହିଁ କରିବା।
ଏ ବର୍ଷ ଦୀପାବଳିରେ ଦୀପ ଜଳିବ ଏଇ ଘରେ? ମୁଁ ତ ଭାବିଥିଲି ବୋଧେ ଘରଟା ଅନ୍ଧାର ଭିତରେ ହିଁ ବୁଡି ରହିବ।
ଗୁରୁମା, ଏଇ ଘରକୁ ଆମେ ଅନ୍ଧାର ଆସିବାକୁ ଦବୁନି। ଆଉ କେହି ଯଦି ଚେଷ୍ଟା ବି କରେ, ସେ ଚେଷ୍ଟାଟା ବି ବ୍ୟର୍ଥ କରିଦେବୁ। ପ୍ରତିବର୍ଷ ପରି ଏ ବର୍ଷ ବି ବାଣ ଫୁଟା ହବ, ଦୀପ ଜଳା ହବ। ଆଉ ମୁଁ ମୋ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଘରଟା ଯେମିତି ଏମିତି ହିଁ ଆଲୋକିତ ଥାଉ।
ମା, ଆମର ଖାଇବା ସରିଗଲାଣି।
ଯା ଉପରକୁ ଯା।
ବଡ଼ ବାପା, ମୁଁ ଟିକେ ବାହାରକୁ ଯାଉଛି। କେହି ତ ଲୋନ୍ ଦେବାକୁ ରାଜି ହେଉନାହାନ୍ତି। ଆଜି ଦେଖେ ଗୋଟେ ବ୍ୟାଙ୍କ ସହିତ କଥା ହେବି। ଫ୍ୟାକ୍ଟ୍ରି ଜମିଟା ବନ୍ଧା ଦେବା ଛଡ଼ା ଆଉ କିଛି ଉପାୟ ଦେଖାଯାଉନି। ଏତେ ଜଣ ଷ୍ଟାଫ ଦରମା ନ ପାଇଲେ ତ ବାବାରେ ଝାମେଲା କରିଦେବେ ସେମାନେ। ତେଣୁ କିଏ ସମ୍ଭାଳିବ ଏ ଝାମେଲା ଗୁଡାକ? ମୋର ତ ଏସବୁ ଭାବିଲେ ଟେନସନ ବଢୁଛି।
ନା ଆଦିତ୍ୟ ଭାଇ, ଆପଣ ଯାହା ଭାବୁଛନ୍ତି ସେଇଟା ଠିକ ଭାବୁନାହାନ୍ତି। ଆମ କମ୍ପାନୀର କର୍ମଚାରୀମାନେ ଆମରି ସାଥିରେ ରହିବେ। ସେମାନେ ଏ ସମୟରେ ନିଶ୍ଚୟ ବୁଝିବେ ଯେ ଏଇ ମୁହୂର୍ତ୍ତରେ ଆମର ଅସଲ କାମ ହେଲା ଆମ କମ୍ପାନୀକୁ ବଞ୍ଚେଇବା।
ତମେ କହିଦେଲ ଆଉ ସମାଧାନ ହେଇଗଲା?
ସାନ ବାବୁ, ଆସ, ଏଇଠି ବସ।
ଦେଖ ଶ୍ୟାମା, ତମେ ଘର ସମ୍ଭାଳୁଛ, ଘର ଠିକ ସେ ସମ୍ଭାଳ, କମ୍ପାନୀ କଥା ଆମେ ଦେଖିବା।
କଣ ହେଲା, ହସୁଛ କାହିଁକି? ତମକୁ ଯେତିକି ପଚରାଗଲା ତାର ଉତ୍ତରଟା ଦିଅ।
ପାରିବନି। ମୋ ପେଟ ଭିତରୁ ଗୋଟେ ହେଲେ ବି କଥା ତମେ ବାହାର କରିପାରିବନି। କହିଦିଅ ଯାଇ ଆଦିତ୍ୟ ଚୌଧୁରୀକୁ, ଦି ପଇସାର ଗୁଣ୍ଡା ଆଣି ଦିଶା ଚୌଧୁରୀକୁ ଭୟ ଦେଖେଇ ପାରିବନି।
ଏଇ,
କଣ ହେଲା, ରହିଗଲ କାହିଁକି? ମାରିବ ମତେ? ମାର ମାର, ଦେଖେ କେତେ ସାହସ ତମର, ଆଉ କେତେ ସାହସ ତମର ସେ ବସ୍ର। ମୁଁ ମରିଯାଏ କି ବଞ୍ଚି ରହେ ସେଥିରେ କଣ ଯାଏ ଆସେ? ପ୍ରମାଣ ଗୁଡାକ ତ ବଞ୍ଚି ରହିବ, ଆଉ ସେସବୁ ନିଶ୍ଚୟ ବାହାରକୁ ଆସିବ। ଯାଅ, ଯାଇ କହିଦିଅ ଆଦିତ୍ୟ ଚୌଧୁରୀକୁ, ସାହସ ଅଛି ଯଦି ମୋ ସାମ୍ନାରେ ଆସି ଛିଡା ହେବେ। ଗୁଣ୍ଡା ଲଗେଇ ମୁଣ୍ଡରେ ମାଡ଼ ମାରି କ୍ଲୋରୋଫର୍ମ ଶୁଙ୍ଗେଇ ଅଚେତ କରି, ଛେ, କାପୁରୁଷ। ସେ 18 ବର୍ଷ ବୟସରୁ କ୍ରାଇମ କରି ଚାଲିଛନ୍ତି, କିନ୍ତୁ ନା, ଏବେ ଯେ ତାଙ୍କର ଆଉ ନିସ୍ତାର ନାହିଁ।
ନା ନା, ମାନେ ହଁ, ଆଜି ଖୁସିର ତ ଦିନ। ତମେ ମାନେ ବାଣ ଫୁଟେଇବ, ତାପରେ ଦୀପ ଜଳେଇବ। କିନ୍ତୁ ଶ୍ୟାମା, ଆମର ଘରଟା ଯେ ଏବେ ଅନ୍ଧାର ହେଇଯାଇଛି। ହଁ ହଁ, ପୁରାପୁରି ଅନ୍ଧାର ହେଇଯାଇଛି। ଏ ଶ୍ୟାମା, ଏ ଅନ୍ଧାର ଭିତରେ ତମେ ମାନେ ଆନନ୍ଦ ଖୁସି କେମିତି ପାଉଛ କହିଲ? ମତେ ତ କିଛି ବି ଭଲ ଲାଗୁନି।
ସାନ ବାବୁ, ନା ସାନ ବାବୁ, ଆମ ଘରଟା ଏପର୍ଯ୍ୟନ୍ତ ଅନ୍ଧାର ହେଇଯାଇନି। ହଁ, ଏକଥାଟା ଏକଦମ ଠିକ ଯେ ଆମେ ଏଇ ମୁହୂର୍ତ୍ତରେ ଖରାପ ପରିସ୍ଥିତିରେ ଅଛୁ, କିନ୍ତୁ ଏବେ ବି ଆମର ସବୁ କିଛି ଶେଷ ହେଇଯାଇନି। ଆଉ ଦେଖ, ଡୋଡୋ ତାତାନ ତ ଛୋଟ ପିଲା, ସେମାନେ ତ ଖୁସି କରିବାକୁ ଚାହିଁବେ କୁହ। ଆମ ଯନ୍ତ୍ରଣା ଆଉ କଷ୍ଟକୁ ଆମେ ତାଙ୍କ ଉପରେ ଚାପି ଦେଇ ପାରିବାନି। ଆମ ପାଇଁ ଆମେ ତାଙ୍କ ଖୁସିକୁ ନଷ୍ଟ କରିଦେଇ ପାରିବାନି। ଆଉ ତମେ ଜାଣିଛ, ଡୋଡୋ ତାତନ ସେତେବେଳୁ କହୁଛନ୍ତି ସାନ କାକା କୋଉଠି ଅଛନ୍ତି, ସାନ କାକାଙ୍କ ସହିତ ଆମେ ବାଣ ଫୁଟେଇବୁ। ଯାଅ, ସେମାନଙ୍କ ସହିତ ଯାଇ ଟିକେ ସମୟ କଟାଅ, ଦେଖିବ ତମ ମନ ବି ଭଲ ଲାଗିବ। ଆଜି ଦୀପାବଳି, ଆଲୋକର ଉତ୍ସବ। ଭଗବାନ ରାମଚନ୍ଦ୍ର ଆଜି ଦିନରେ ରାବଣକୁ ବଧ କରି 14 ବର୍ଷ ପରେ ସୀତାଙ୍କୁ ନେଇ ଅଯୋଧ୍ୟା ଫେରିଥିଲେ। ଆଉ ଅଯୋଧ୍ୟାବାସୀମାନେ ତାଙ୍କ ଅଯୋଧ୍ୟା ରାଜ୍ୟକୁ ଆଲୋକରେ ସଜେଇ ସେମାନଙ୍କୁ ବରଣ କରି ନେଇଥିଲେ। ଦୀପାବଳିର ଅର୍ଥ ହେଉଛି ସମସ୍ତ ଅନ୍ଧାରକୁ ବିନାଶ କରି ଆଲୋକର ଜୟଯାତ୍ରା। ଆସ, ଆସ ନା ମୋ ସହିତ, ରଖ ଏସବୁ।
କୁଆଡେ ଯିବି? କୁଆଡେ କୁଆଡେ?
ଆଜି ଆମେ ଦୀପ ଜଳେଇବା ଆଉ ଶପଥ ନବା ଯେ ଆମେ ପୁଣି ଥରେ ଆମ କମ୍ପାନୀକୁ ଆଉ ଆମର ଏଇ ପରିବାରକୁ ନୂଆ କରି ଆଲୋକର ପଥ ଦେଖେଇବା।
ହଁ।
ତମେ ପୁଣି ଆଗ ପରି କାମ କରିବ, ସବୁ ଦାୟିତ୍ୱ ନିଜ କାନ୍ଧରେ ଉଠେଇ ନବ। ଯୋଉ ନିଆଁର ଆଲୋକ ତମ ଆଖିକୁ ଝଲସେଇ ଦଉଛି, ସେଇ ଆଲୋକ ହିଁ ତମକୁ ଗୋଟେ ନୂଆ ପଥ ଦେଖେଇବ। ଆଲୋକର ଯୋଉ ରୂପ ତମେ ଦେଖିଛ, ସେଇଟା ତାର ଏକମାତ୍ର ରୂପ ନୁହଁ। ତମେ ଏମିତି ନିଜକୁ ନିଜେ ଦୋଷ ଦିଅନି, ବରଂ ମନେ ମନେ ଏକଥା କୁହ, ତମ ଆଖି ସାମ୍ନାରେ ଠିକ୍ ଯେମିତି ଭାବେ ତମ ଫ୍ୟାକ୍ଟ୍ରିଟା ଜଳି ପୋଡ଼ି ଛାରଖାର ହେଇଯାଇଥିଲା, ଠିକ୍ ସେମିତି ଭାବେ ତମେ ତମ ଫ୍ୟାକ୍ଟ୍ରିକୁ ପୁଣି ନିଜ ଗୋଡ଼ରେ ଠିଆ କରେଇବ। ତମେ ହିଁ ତ କହୁଥିଲ ଯେ ଜୀବନରେ ଖରାପ ସମୟ ଭଲ ସମୟ ଦିଟା ଯାକ ଆସେ।
ଆଉ ସେ ଯୋଉ ଖରାପ ସମୟ, ହାତରେ ହାତ ଛନ୍ଦି ସେ ସମୟଟାକୁ ଅତିକ୍ରମ କରିବାକୁ ପଡେ।
ଏଇ କଥାଟା ତମେ ଠିକ କହିଛ ଆଦିତ୍ୟ। ସେ ଘରକୁ ମୁଁ ସତରେ ଫେରିବାକୁ ଚାହୁଁଛି। ତେବେ ମୁଁ ଯାହା ଭୁଲ କରିଛି ମତେ ସତରେ ବୋଧହୁଏ କ୍ଷମା କରାଯାଇ ପାରିବା ଉଚିତ ନୁହେଁ। କିନ୍ତୁ ମୁଁ ସେଥିପାଇଁ କରୁନି ଆଦିତ୍ୟ। ତମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରୁଛି, ସେଥିରେ ହୁଏତ ମୋ ନିଜର ପାପର ବୋଝ ଟିକେ କମ୍ ହେଇଯିବ। ତମ ଖେଳ ଯେ ଏବେ ଶେଷ ହେଇଯାଉଛି ଆଦିତ୍ୟ ଚୌଧୁରୀ, ତମ ଜୀବନର ଶେଷ ମୁହୂର୍ତ୍ତ ଆସିଗଲା ବୋଲି ଜାଣ। କାଉଣ୍ଟଡାଉନ ଷ୍ଟାର୍ଟ କରିଦିଅ।
ଆଉ ସେ କଥା କୁହନି ଶ୍ୟାମା। ତମ ବଡ ଭାଇଙ୍କୁ ଆଜି କହିଲି ଯେ କାଲି ପୂଜା ପରେ ଡୋଡୋ ତାତନଙ୍କ ସ୍କୁଲ ଫିସ୍ ଦବାକୁ ପଡିବ। ସେ କଥା ଶୁଣି ନା କେମିତି ଗୋଟେ ହେଇଗଲେ। ପ୍ରକୃତରେ ଏତେ ଗୁଡେ ଟଙ୍କା ତ ଆଜି ଯାଏ ଏସବୁ କେବେ ଭାବିବାକୁ ପଡିନଥିଲା। ଏବେ ସ୍କୁଲର ଫିସ୍ଟା ବି ବହୁତ ଗୁଡେ ଟଙ୍କା ଭଳି ଲାଗୁଛି। ଆଉ ତମ ଭାଇ ହଠାତ୍ କରି କେମିତି ଗୋଟେ ହେଇଯାଇଛନ୍ତି ଜାଣିଛ?
ଏତେ ଚିନ୍ତା କରନି ବଡ ଅପା, ନିଶ୍ଚୟ କିଛି ବ୍ୟବସ୍ଥା ହେଇଯିବ।
କି ବ୍ୟବସ୍ଥା ହବ କହିଲୁ ଶ୍ୟାମା? ସଂସାର କେମିତି ଚଳିବ ସେ କଥା ଜାଣିନି। ଡୋଡୋ ତାତନ ଏବେ ବଡ ହଉଛନ୍ତି, ତାଙ୍କ ପାଠ ପଢାର ଖର୍ଚ୍ଚ ବି ବଢୁଛି। ତମ ଭାଇ ଚିନ୍ତାରେ ଏକେବେଳେ ଅସ୍ଥିର ହେଇ ପଡିଲେଣି।
ଶୁଣ ନା, ତମେ ଟିକେ ବଡ ଭାଇଙ୍କୁ ବୁଝେଇକି କୁହ ଯେ ଏତେ ଚିନ୍ତା କରିବେନି। ଦେଖ, ଘରର ସମସ୍ତେ ମିଶି ଆମେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିନବା।
ବାବା, ଘରେ ଯେ ପୁଣି ଦୀପ ଜଳା ହବ, ବାଣ ଫୁଟା ହବ, ମୁଁ ତ ଭାବି ବି ପାରିନଥିଲି। ଘରର ମଣିଷ ଗୁଡାଙ୍କ ମନର ଯାହା ଅବସ୍ଥା, ସେଥିରେ କଣ ଖୁସି କରିବାକୁ ଇଚ୍ଛା ହବ?
ଗୁରୁମା, ମୁଁ ତ କାଲି ତୁମକୁ କହିଥିଲି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଘରେ ଦୀପ ଜଳିବ। ଆଉ ଆଜି ତ ପ୍ରାର୍ଥନାର ଦିନ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା।
କୃଷ୍ଣ କୃଷ୍ଣ ବୋଲ। କୃଷ୍ଣ ମୋର ନୟନର ତାରା, କୃଷ୍ଣ ମୋର ନୟନର ତାରା, ଝରେ ଆଖିରୁ କୃଷ୍ଣ ପ୍ରେମ ଧାରା, ଝରେ ଆଖିରୁ କୃଷ୍ଣ ପ୍ରେମ ଧାରା। ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ, ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ।
ୱଣ୍ଡରଫୁଲ, ଫାଣ୍ଟାଷ୍ଟିକ। ତମେ ଗୀତ ଗାଇଲେ ନା ମନେ ହୁଏ ଦୁନିଆଟା ଆସ୍ତେ ଆସ୍ତେ ବଦଳି ଯାଉଛି, ସବୁ ଦୁଃଖ କଷ୍ଟ ଶେଷ ହେଇଯାଉଛି, ଆଉ ମୁଁ ପୁଣି ନୂଆ ମଣିଷ ହେଇ ଜନ୍ମ ନେଉଛି। ଶ୍ୟାମା, ତମେ ଗାଇଲେ ପଶୁ ପକ୍ଷୀ ସମସ୍ତେ ଆନନ୍ଦ ପାଆନ୍ତି, ଆକାଶର ମେଘ ଦୂରେଇ ଯାଏ, ଆଉ ଜାଣିଛ ପୃଥିବୀ ଖୁସି ହୁଏ, ଜାଣିଛ ଆନନ୍ଦ ପାଏ। ଆଉ ଜାଣିଛ ଅସୁସ୍ଥ ମଣିଷ ବି ସୁସ୍ଥ ହେଇ ଉଠନ୍ତି। ମନେ ନାହିଁ ତମର? ବାବା ଯେତେବେଳେ କୋମାରେ ଥିଲେ ତମ ଗୀତ ଶୁଣି ପୁଣି ସୁସ୍ଥ ହେଇଯାଇଥିଲେ, ମନେ ଅଛି ତ? ଶୁଣ ନା, ତମେ କିନ୍ତୁ କେବେ ବି ଗୀତ ଗାଇବା ଛାଡିବନି, ଠିକ ଅଛି? କୌଣସି ଦିନ ଗୀତ ଗାଇବା ଛାଡିବନି। ଏଇ ଯୋଉ ତମର ଗୀତ ଆମେ ଶୁଣିପାରୁଛୁ, ସେଇଟା ହିଁ ତ ଆମର ସୌଭାଗ୍ୟ।
ଧେତ୍, ତମେ ବି ନା ସବୁବେଳେ ବନେଇ ଚୁନେଇ କୁହ। ମୁଁ ତ ମୋ କୃଷ୍ଣଙ୍କ ନାଁ ମନେ ପକେଇ କୃଷ୍ଣଙ୍କ ପାଇଁ ହିଁ ଗାଏ।
ନିଖିଲ, ସାନ ବୋହୂମା ନିଜର ପ୍ରଶଂସା ଶୁଣି ଲାଜରେ ଏକଦମ ଲାଲ ହେଇଗଲାଣି ରେ। ଶୁଣ ଶୁଣ, ତୁ ତାକୁ ଏକୁଟିଆ ବେଳେ ପ୍ରଶଂସା କରିବୁ, ବୁଝିଲୁ?
ବାବା, ତମେ ଡୋଡୋ ତାତାଙ୍କ ସହ ବାଣ ଫୁଟାଅ, ମୁଁ ଆସୁଛି।
ସୁଜାତା, ଏଇ କଣ୍ଠ ଈଶ୍ୱରଙ୍କର ଦାନ, ଆଉ ସାନ ବୋଉମା ଭିତରେ ନା ଗୋଟେ ଐଶ୍ୱରିକ କ୍ଷମତା ଅଛି। ଏଇ କଥାଟା ତମକୁ ମୁଁ ପ୍ରଥମ ଦିନରୁ କହି ଆସିଛି କି ନାଇଁ କୁହ? ଦେଖିବ, ଏଇ ଝିଅ ଦିନେ ଅସମ୍ଭବକୁ ସମ୍ଭବ କରି ଦେଖେଇବ।
ଏତେ ଗୁଡେ ସ୍ତ୍ରୀ ଲୋକ, ଦିଟା ଛୋଟ ପିଲା, କାଳୀ ପୂଜାର ଦିନ ଅଛି, ସମସ୍ତଙ୍କୁ ନେଇ କୋଉଠି ରହିବ ଠିକ କରିଛ ତ?
ନା ଆଦିତ୍ୟ ଭାଇ, ଏଇ ଘରୁ ଆପଣ ଆମକୁ କୁଆଡେ ବି ବାହାର କରିପାରିବେନି। ଆମେ ମିଷ୍ଟର ଝୁନଝୁନବାଲାଙ୍କୁ ଏଇ ଘର ବନ୍ଧା ଦେଇଥିଲୁ, ଆଉ ଠିକ ସମୟରେ ସବୁ ଟଙ୍କା ଯୋଗାଡ଼ କରି ଆମେ ପୁଣି ଥରେ ଆମ ଘରକୁ ମୁକୁଳେଇ ନେବୁ।
ଶ୍ୟାମା, ଏବେ ଏତେ ଏକ୍ସାଇଟେଡ ହେଇ କିଛି କରିବାକୁ ଯିବ ମାନେ ନିଜେ ନିଜର ବିପଦକୁ ଡାକି ଆଣିବ। ତମର ଏଇଆ ଧାରଣା ଯେ ମିଷ୍ଟର ଝୁନଝୁନବାଲା ପାଖକୁ ତମେ ଟଙ୍କା ନେଇଯିବ ଆଉ ସେ ତମକୁ ଦଲିଲଟା ଦେଇଦବ, ତାହେଲେ ଶ୍ୟାମା, ଏଇ ଦଲିଲଟା ମୋ ପାଖକୁ ଆସିଲା କେମିତି? ଭାବ ଭାବ ଭାବ। ପାରିବ ମ, ପାରିବ, ତମେ ନିଶ୍ଚୟ ପାରିବ। ଇରେ ଇରେ, ଏଇ ତ ଏକଦମ ଠିକ ଭାବିଛ ତମେ ଶ୍ୟାମା। ମିଷ୍ଟର ଝୁନଝୁନବାଲା ଆକ୍ଚୁଆଲିରେ ମୋ ଲୋକ। ମୁଁ ହିଁ ତାଙ୍କୁ ଏ ଘରକୁ ଆଣିକି ଆସିଥିଲି। ତେଣୁ ବେଶୀ ଚାଲାକି କଲେ ନା, ଗଳାରେ ଧକ୍କା ଦେଇ ତମ ସମସ୍ତଙ୍କୁ ବାହାର କରିଦେବି। ଫୁଟପାଥରେ ଯାଇକି ରହିବାକୁ ହବ। ପାରିବ ତ? ସମ୍ଭାଳି ପାରିବ ତ?
ଆପଣ କାହିଁକି ଏମିତି କଲେ ଆଦିତ୍ୟ ଭାଇ? ବାବା, ମା, ସାନ ବାବୁ ସମସ୍ତେ ଆପଣଙ୍କୁ ଏତେ ଭଲ ପାଆନ୍ତି। ବିଦେଶରୁ ଫେରିବା ପରେ ଆମେ ଆପଣଙ୍କୁ ଏତେ ଆପଣାର କରିନେଇଥିଲୁ, ଆଉ ଆପଣ ଆମର ଏତେ ବଡ ସର୍ବନାଶ କରିପାରିଲେ। ଆଜି ସାନ ବାବୁଙ୍କର ଏ ଅବସ୍ଥା ପାଇଁ ଆପଣ ଦାୟୀ। ତାଙ୍କୁ ମାନସିକ ଭାବେ ବିପନ୍ନ କରିଦେଇଛନ୍ତି ଆପଣ। ଆଜି ବଡ ଭାଇ ଚିନ୍ତା କରୁଛନ୍ତି ଯେ ପିଲାମାନଙ୍କର ସ୍କୁଲର ଫିସ୍ କେମିତି ଦେବେ, ଆଉ ଆପଣ ଏଇ ଘର ସହିତ ଏତେ ଘୃଣ୍ୟ ଖେଳଟା ଖେଳି ପାରିଲେ।
ଗାୟିକା କୃଷ୍ଣ ସଙ୍ଗିନୀ ସମସ୍ତଙ୍କ ଆଗରୁ ଅଦୃଶ୍ୟ ହେଇଯିବ। ଲୋକମାନେ ତାକୁ ଯେତିକି ଚିହ୍ନିଥିଲେ ସେଇ ଟିକକ ହିଁ ତାର ଶେଷ ପରିଚୟ ହବ। କୃଷ୍ଣ ସଙ୍ଗିନୀର ଗୀତକୁ ଲୋକମାନେ ଆଉ କେବେ ବି ଶୁଣିପାରିବେନି।
ମୋ ଗୀତ ଗାଇବାର ସୁଯୋଗକୁ ଏମିତି ଛଡେଇ ନିଅନ୍ତୁନି ଆଦିତ୍ୟ ଭାଇ। ମୁଁ ଯଦି ଗୀତ ନ ଗାଇବି ତାହେଲେ ଏ ପରିବାରକୁ ମୁଁ ବଞ୍ଚେଇବି କେମିତି? ମୁଁ ଗୀତ ଗାଇ ଟଙ୍କା ରୋଜଗାର ନ କଲେ ଏ ଘର ଆଉ ମୋ ଗାଁର ପରିବାରକୁ ମୁଁ ବଞ୍ଚେଇବି କେମିତି? ତାଙ୍କର ଖର୍ଚ୍ଚ ମୁଁ ଚଳେଇବି କେମିତି ଆଦିତ୍ୟ ଭାଇ?
ଟଙ୍କା ରୋଜଗାର କରିବାର ବ୍ୟବସ୍ଥା ମୁଁ କରିଦେବି। ତମକୁ ପୁଣି ସେଇ ପୁରୁଣା ଦିନ ଗୁଡାକୁ ଫେରିଯିବାକୁ ହବ।
ଆଦିତ୍ୟ ଭାଇ, ଆପଣ ଠିକ କଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି।
ନିଜର ଅତୀତକୁ ଏତେ ଶୀଘ୍ର ଭୁଲିଗଲ ଶ୍ୟାମା? ତମେ ପରା ଗୋଟେ ଗାଁର ସାଧାରଣ ଝିଅ। ରାନୀ ପାଇଁ ଷ୍ଟେଜ ପଛପଟେ ରହି ଗୀତ ଗାଉଥିଲ ତମେ, ଭୁଲିଗଲ? ସେଇଆ କରିକି ତ ରୋଜଗାର କରୁଥିଲ ତମେ।
ଗୁରୁମା ଆଉ ରାଧା ଦିଦି ମୋ ସହିତ ଅନ୍ୟାୟ କରିଛନ୍ତି। ମୋ ଗୀତର ଜୀବନକୁ ସେମାନେ ନଷ୍ଟ କରିଦେବାକୁ ଚାହିଁଥିଲେ। ମତେ ସେମାନେ ଠକିଛନ୍ତି। ସବୁ ମନେ ଅଛି ଆଦିତ୍ୟ ଭାଇ, ମୋର ସବୁ ମନେ ଅଛି।
ଏଇ ତ ଦେଖିଲ, ତମର ସବୁ କିଛି ମନେ ପଡିଗଲା କେମିତି? ତମେ ପୁଣି ଥରେ ତମ ରାଧା ଦିଦି ପାଇଁ ପଛପଟୁ ରହି ଗୀତ ଗାଇବ।